Conference will now be recorded.
ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ। ଏ ମନରେ ଆଉ ତିଳେ, ଏ ମନରେ ଆଉ ତିଳେ କାମନା ନାହିଁ। ଏ ମନରେ ଆଉ ତିଳେ କାମନା ନାହିଁ। ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ। ତୁମେ ସତ୍ୟ ସନାତନ, ତୁମେ ହିଁ ନିତ୍ୟ ନୂତନ। ତୁମକୁ ପାଇ ଜୀବନ ହୋଇଅଛି ପ୍ରଭୁ ଧନ୍ୟ। ତୁମେ ସତ୍ୟ ସନାତନ, ତୁମେ ହିଁ ନିତ୍ୟ ନୂତନ। ତୁମକୁ ପାଇ ଜୀବନ, ତୁମକୁ ପାଇ ଜୀବନ ହୋଇଅଛି ପ୍ରଭୁ ଧନ୍ୟ। ମୁକତିର ପଥ ତବ ଚରଣ ଦୁଇ, ମୁକତିର ପଥ ତବ ଚରଣ ଦୁଇ। ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ। ଏଇ ଭବ ପାରାବାରେ ଭାସୁଥିଲା ନାବ ଜଳେ, ନାମର ଆହୁଲା ବଳେ ତାକୁ ମଗାଇଲ କୂଳେ। ଏଇ ଭବ ପାରାବାରେ ଭାସୁଥିଲା ନାବ ଜଳେ, ନାମର ଆହୁଲା ବଳେ, ନାମର ଆହୁଲା ବଳେ ତାକୁ ଲଗାଇଲ କୂଳେ। ଭବାନବେ ତୁମେ ସିଦ୍ଧ କାଣ୍ଡାରୀ ହୋଇ, ଭବାନବେ ତୁମେ ସିଦ୍ଧ କାଣ୍ଡାରୀ ହୋଇ। ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ। ଅଶାନ୍ତ ଅନ୍ତରେ ମୋର ଭରିଦେଲ ଶାନ୍ତି ନୀର, ବେଦନା କଲ ଦୂର, ଆହେ ଦୟାଲ ଠାକୁର। ଅଶାନ୍ତ ଅନ୍ତରେ ମୋର ଭରିଦେଲ ଶାନ୍ତି ନୀର, ବେଦନା କଲ ଦୂର, ବେଦନା କଲ ଦୂର, ଆହେ ଦୟାଲ ଠାକୁର। ତୁମ ପରି ଆପଣାର ଆଉ କେ ନାହିଁ, ତୁମ ପରି ଆପଣାର ଆଉ କେ ନାହିଁ। ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ। ଏ ମନରେ ଆଉ ତିଳେ, ଏ ମନରେ ଆଉ ତିଳେ, ଏ ମନରେ ଆଉ ତିଳେ କାମନା ନାହିଁ। ଏ ମନରେ ଆଉ ତିଳେ କାମନା ନାହିଁ। ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ, ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ, ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ। ଦାଦା ଜୟ ଗୁରୁ।
ଜୟ ଗୁରୁ। ଯାଉ ପ୍ରଥମ ଆମର ଲକ୍ଷ୍ମୀଧର ମହାରଣା ଭାଇ ପ୍ରଭୁଙ୍କୁ ଆବାହନ କରିଥିଲେ। ଉର୍ବଶୀ ମା ତାଙ୍କର ଭଜନରେ ସବୁ ତ ପାଇଛି ପ୍ରଭୁ ତୁମକୁ ପାଇ, ଏ ମନରେ ଆଉ ତିଳେ କାମନା ନାହିଁ। ତେଣୁ ନିଜ ଅନ୍ତର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି ଯେ ପ୍ରଭୁ ତୁମକୁ ପାଇ ଜୀବନରେ ମୋର ସବୁ କିଛି ପୂର୍ଣ୍ଣ ହେଇଯାଇଛି, ଆଉ କିଛି ତିଳେ ହେଲେ କାମନା ନାହିଁ। ଠାକୁର ବି ସେଇ କଥା କହିଛନ୍ତି ଯେ ପ୍ରଭୁ ହୁଏତ ଭକ୍ତ ହୁଏତ ପ୍ରଭୁଙ୍କ ପାଖେ ନିବେଦନ କରିପାରେ ଯେ ମୋରି ଭିତରେ ତୁମରି ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ଆମେ ସବୁବେଳେ ଆଶା କରିବା ପ୍ରଭୁଙ୍କର ଇଚ୍ଛା ହିଁ ଆମରି ଭିତରେ ପୂର୍ଣ୍ଣ ହେବା ପାଇଁ। କୌଣସି କାମନା ନ ରଖି, ପ୍ରଭୁଙ୍କୁ ସର୍ତ୍ତ ନ ରଖି, ନିଃସର୍ତ୍ତ ଭାବରେ ପ୍ରଭୁଙ୍କୁ ଭଲ ପାଇବା, ତାଙ୍କରି କର୍ମ କରିବା। ବର୍ତ୍ତମାନ ତୃତୀୟ ଭଜନ ନିବେଦନ କରିବେ ଆମର ଦେବିକା ମାଙ୍କୁ। ଯଦି ସେ ଜଏନ କରିଥାନ୍ତି, ଦେବିକା ମା ପରିବେଷଣ କରନ୍ତୁ।
ଜୟ ଗୁରୁ।
ଜୟ ଗୁରୁ। ଆରମ୍ଭ କର ମା।
ଆଜ୍ଞା।
ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରିନିଅ ସବୁ ମୋହ, ସେହି ଅନୁଭବ ଦିଅ ପ୍ରଭୁ, ସେହି ଅନୁଭବ ଦିଅ। ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ତଥାପି କାହିଁକି ବାର ବାର ମୋର, ତଥାପି କାହିଁକି ବାର ବାର ମୋର ଝରିଯାଏ ଆଖି ଲୁହ। ସତ କରି ମତେ କୁହ ପ୍ରଭୁ, ସତ କରି ମତେ କୁହ। ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଜାଣି ତ ନୀରବ ରୁହ। ସେ ପାଇଁ ମୋ ମନେ କୁହ ପ୍ରଭୁ, ସେ ପାଇଁ ମୋ ମନେ କୁହ। ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରିନିଅ ସବୁ ମୋହ, ସେହି ଅନୁଭବ ଦିଅ ପ୍ରଭୁ, ସେହି ଅନୁଭବ ଦିଅ। ପରଶନ ଦେଲେ ନା ଦିଅ ପ୍ରଭୁ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନା ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଅନୁଭବ ଅନୁଭବ ଟିକେ ଦିଅ, ଟିକେ ଦିଅ। ଜୟ ଗୁରୁ।
ଜୟ ଗୁରୁ। ଯାଉ, ଆମର ଦେବିକା ମା ଭଜନଟି ପରିବେଷଣ କଲେ, ଅତି ସ୍ପଷ୍ଟ ଭାବରେ ଲାଗୁଥିଲା ଯେମିତି ଯେ ପାଖରେ କେହି ଜଣେ ଗାନ କରୁଛନ୍ତି, କ୍ଲିଅର ଥିଲା। ଏବଂ ସିଏ ତାଙ୍କର ଭଜନ ଭିତରେ ପ୍ରଭୁଙ୍କୁ ନିବେଦନ କରୁଥିଲେ ଯେ ଦର୍ଶନ ପଛେ ନ ଦିଅ ନାହିଁ, କିନ୍ତୁ ଅନୁଭବ ଟିକେ ଦିଅ। ବାସ୍ତବିକ ସେ ହଉଛନ୍ତି ଅନୁଭବୀର ଠାକୁର। ତାଙ୍କୁ ଆମେ ଯେଭଳି ନିଷ୍ଠା ଭକ୍ତିରେ ବାନ୍ଧି ରଖିବା, ଆମେ ନିଶ୍ଚିତ ଭାବରେ ଅନୁଭବ ପାଇବା। ଯାହା ହଉ, ବର୍ତ୍ତମାନ ଭଜନର କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଗୋଟେ କୋରସ ପରିବେଷଣ କରିବେ ଆମର ବୁର୍ଲାରୁ ବୁର୍ଲାରୁ ପୀତବାସ ଓଝା ଭାଇ, ମୁଁ ତାକୁ ନିବେଦନ କରେ ବୁର୍ଲାରୁ ପୀତବାସ ଓଝା ଭାଇ କୋରସ ପରିବେଷଣ କରିବେ। ପୀତବାସ ଭାଇ କୋରସ ଗାଆନ୍ତୁ।
ପୀତବାସ ଭାଇ ଅନଲାଇନ ନାହାନ୍ତି ବୋଧେ।
ଦାଦା ଶୁଭୁନି।
ଆଜ୍ଞା, ନାହାନ୍ତି।
ପୀତବାସ ଦାଦା, ଅନମ୍ୟୁଟ କରନ୍ତୁ, ଶୁଭୁନି କିଛି। ଅଛନ୍ତି, ଲାଇନରେ ଅଛନ୍ତି, ଶୁଭୁନି।
ଆଚ୍ଛା, କଣ କରିବେ? କଣ କୀର୍ତ୍ତନ ନା କଣ କରିବେ ନା କୋରସ ତମେ କରିବ?
ପୀତବାସ ଦାଦା ଅଛନ୍ତି, ଆପଣ ଅନମ୍ୟୁଟ କରନ୍ତୁ। ମଝିରେ ଯୋଉ ରେଡ ବଟନ ଅଛି, ସେଠି ରେଡ ବଟନ ରେ ଅନମ୍ୟୁଟ କରନ୍ତୁ।
ପୀତବାସ ଭାଇ, ଆମର ବୁର୍ଲାରେ ପୀତବାସ ଭାଇଙ୍କୁ ମୁଁ ଅନୁରୋଧ କରେ, ସେ ବର୍ତ୍ତମାନ କୋରସ ପରିବେଷଣ କରନ୍ତୁ। ପୀତବାସ ଭାଇ।
ଦାଦା, ପରବର୍ତ୍ତୀ କରନ୍ତୁ।
ତାହେଲେ ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଦୀନନାଥ ଦତ୍ତ ତ୍ରିପୁରାରୁ। ତ୍ରିପୁରାରୁ ଦୀନନାଥ ଦତ୍ତ ଭାଇଙ୍କୁ ଅନୁରୋଧ କରେ ଆମ ସହିତ
ଦାଦା, ଓଡିଆ ବୁଝିପାରୁଛନ୍ତି କି ନାହିଁ, ହିନ୍ଦୀରେ ଟିକେ କୁହନ୍ତୁ।
हाँ, मैं समझ गया, समझ गया। जय गुरु।
समझ गया ତ? ଜୟ
जय गुरु, जय गुरु। हाँ।
ଜୟ ଗୁରୁ।
এবার ভাঙলো মনের ভুল, এবার ভাঙলো মনের ভুল, এবার ভাঙলো মনের ভুল, এবার ভাঙলো মনের ভুল। ধরার বুকে এলেন নামি ঠাকুর অনুকূল, এবার ভাঙলো মনের ভুল, এবার ভাঙলো মনের ভুল। নিষ্ঠা অনুগতির টানে যে যাবে গো তারি পানে, নিষ্ঠা অনুগতির টানে যে যাবে গো তারি পানে, মুক্ত হবে সকল প্রাণে অসীম অতুল। এবার ভাঙলো মনের ভুল, এবার ভাঙলো মনের ভুল। সব গতির পরম গতি সেই দয়াময় লোকপতি, সব গতির পরম গতি সেই দয়াময় লোকপতি। পাপি তাপির সন্তাপেতে, পাপি তাপি সন্তাপেতে তিনি যে দেন কুল, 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 পাপি তাপি সন্তাপেতে তিনি যে দেন কুল। এবার ভাঙো মনের ভুল, এবার ভাঙো মনের ভুল।
আয়না যারা জীবন কামি, হনা তাহার অনুগামী। আয়না যারা জীবন গামী, হনা তাহার অনুগামী। পরম দয়াল জীবন স্বামী, পরম দয়াল জীবন স্বামী, পরম দয়াল জীবন স্বামী, পরম দয়াল জীবন স্বামী, ফোটান হিয়ায় ফুল। পরম দয়াল জীবন স্বামী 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 ফোটান হিয়ায় ফুল। এবার ভাঙো মনের ভুল, এবার ভাঙো মনের ভুল। সর্বনাশের আগল টুটে, পড়না তাহার পায়ে লুটে। সর্বনাশের আগল টুটে, পড়না তাহার পায়ে লুটে। সর্বনাশের আগল টুটে, পড়না তাহার পায়ে লুটে। স্বস্তি পাবি শান্তি পাবি, স্বস্তি পাবি শান্তি পাবি জীবনে প্রতুল। স্বস্তি পাবি শান্তি পাবি, স্বস্তি পাবি শান্তি পাবি জীবনে প্রতুল। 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 এবার ভাঙলো মনের ভুল, এবার ভাঙলো মনের ভুল, এবার ভাঙলো মনের ভুল, এবার ভাঙলো মনের ভুল।
ଜୟ ଗୁରୁ।
ଦାଦା ଜୟଗୁରୁ। ଖୁବ ଭଲ।
ଯାଉ, ଆମର ଦତ୍ତ ବଙ୍ଗଳା ଭାଷାରେ ଅତି ସୁନ୍ଦର ଭାବରେ ଗୋଟେ କୀର୍ତ୍ତନ ପରିବେଷଣ କଲେ, ତା ଅତ୍ୟନ୍ତ ହୃଦୟସ୍ପର୍ଶୀ, ବହୁତ ସ୍ପଷ୍ଟ ବି ଥିଲା।
ଦାଦା।
ଯାହା ବର୍ତ୍ତମାନ ହଁ।
ଦାଦା। ଦାଦା ଜୟଗୁରୁ।
ଜୟଗୁରୁ।
ଜୟ ଗୁରୁ।
ସମୟ ଅଛି, ସେ ଦାଦାଙ୍କୁ ଅନୁରୋଧ ଆଉ ଗୋଟେ କୀର୍ତ୍ତନ କରନ୍ତୁ।
କିଏ ସେଇ ଦତ୍ତ ଭାଇ?
ଆଜ୍ଞା।
হ্যাঁ।
ଦତ୍ତ ଆଉ ଗୋଟେ କରିବେ?
ଆଜ୍ଞା, ପଚାରନ୍ତୁ, ବଙ୍ଗଳାରେ ପଚାରନ୍ତୁ ତାଙ୍କୁ।
समझ में नहीं आ रहा है।
ଦତ୍ତ দা, আর একটা গান করুন, বহুত ভালো হয়েছে।
আচ্ছা। ঠিক আছে, ঠিক আছে, করছি করছি।
ঠিক আছে, গান করুন।
হ্যাঁ। না, দো দো দো।
ও মনরে, ও মনরে, চল না পুজি পরম পুরুষে, ডাকেন তিনি দেন সারা রে। চল না পুজি পরম পুরুষে, ডাকেন তিনি দেন সারা রে। নইলে সমন ধরবে জেরে, নইলে সমন ধরবে জেরে, নইলে সমন ধরবে জেরে, নইলে সমন ধরবে জেরে, ডুববি কখন বলবি কে তারে, তোরে রাখবে কখন কে, তোরে রাখবে কখন কে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। ও মনরে, ও মনরে, তোর ডিঙি যে অতল সায়রে, উঠলো তুফান ঝড় উঠেছে রে। তোর ডিঙি যে অতল সায়রে, উঠলো তুফান ঝড় উঠেছে রে। কান্ডারি তোর কোথায় ওরে, কান্ডারি তোর কোথায় ওরে, কান্ডারি তোর কোথায় ওরে, কান্ডারি তোর কোথায় ওরে, বাঁচাতে ওই প্রলয় ঝড়ে। এবার মরবি ডুবে রে, এবার মরবি ডুবে রে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। ও মনরে, ষড়রিপু ধরতে আসে রে, প্রবল তারা রাখবে তোরে কে। ষড়রিপু ধরতে আসে রে, প্রবল তারা রাখবে তোরে কে। মুক্তি দিতে দয়াল নিজে, মুক্তি দিতে দয়াল নিজে, মুক্তি দিতে দয়াল নিজে, মুক্তি দিতে দয়াল নিজে, তিনি পারেন রাখতে সবারে। তিনি পরম ত্রাতারে, ও তিনি পরম ত্রাতারে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। ও মনরে, ও মনরে, থাকলেও পাই প্রভুর দয়ায়, রাখেন তিনি চাইলে যারা তাকে। ও মনরে, থাকলেও পাই প্রভুর দয়ায়, রাখেন তিনি চাইলে যারা তাকে। তার শাসনে সমর কাটে, তার শাসনে সমর কাটে, তার শাসনে সমর কাটে, তার শাসনে সমর কাটে, অবাধ মুক্তি বিলান তিনি রে। তিনি পরম ত্রাতারে, ও তিনি পরম ত্রাতারে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে। ও মনরে, চল না পুজি পরম পুরুষে, ডাকেন তিনি দে না সারা রে। চল না পুজি পরম পুরুষে, ডাকেন তিনি দে না সারা রে। নইলে সমন ধরবে জেরে, নইলে সমন ধরবে জেরে, নইলে সমন ধরবে জেরে, নইলে সমন ধরবে জেরে, ডুববি কখন বলবি কে বারে, তোরে রাখবে কখন কে, ও তোরে রাখবে কখন কে। দে ছেড়ে দে ভবের বাঁধন, কর এবারে প্রেমের সাধন, চল ছুটে যায় প্রভুর দ্বারে।
দে ছেড়ে দে ভবের বাঁধন, করে বারে প্রেমের সাধন, চল ছুটে যায় প্রভুর দ্বারে। দে ছেড়ে দে ভবের বাঁধন, করে বারে প্রেমের সাধন, চল ছুটে যায় প্রভুর দ্বারে।
ଜୟ ଗୁରୁ।
ଜୟଗୁରୁ। ଯାଉ ଆମର ତ୍ରିପୁରାରୁ ଦୀନନାଥ ଦତ୍ତ ଭାଇ ଦୁଇଟି ବଙ୍ଗଳା ଭାଷାର ସୁନ୍ଦର କୀର୍ତ୍ତନ ପରିବେଷଣ କଲେ।
ଜୟ ଗୁରୁ।
ଯାଉ ବର୍ତ୍ତମାନ ମୁଁ ପ୍ରକାଶ କରିବି, ଆଜିର ଏ ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି ଆମର ହାଟଡି ସତ୍ସଙ୍ଗ କେନ୍ଦ୍ରର ସମସ୍ତ ଗୁରୁ ଭାଇ ଓ ମା ମାନେ ମିଳିତ ଭାବରେ ଏବଂ ରାଜେନ୍ଦ୍ର ସାହୁ ଭାଇ କଟରାପାଳରୁ। ତେଣୁ ସମସ୍ତ ଦାତାଙ୍କର ସର୍ବବିଧ ମଙ୍ଗଳ ଉଦ୍ଦେଶ୍ୟରେ ପରମ ପିତା ନିକଟରେ ପ୍ରାର୍ଥନା ଜଣାଏ। ଯାଉ ଭଜନ କୀର୍ତ୍ତନ ପରିସମାପ୍ତି ପରେ ଆଲୋଚନା କ୍ରମରେ ବର୍ତ୍ତମାନ ଆମର ସୂଚନା ପ୍ରଦାନ କରିବେ ସମ୍ମାନୀୟ ଅଧୁର୍ଯ୍ୟ କର୍ମୀ ଶ୍ରୀକାନ୍ତ ପଣ୍ଡା ନନା, ଆମର ହାଟଡି ସତ୍ସଙ୍ଗ କେନ୍ଦ୍ରରୁ। ଶ୍ରୀକାନ୍ତ ପଣ୍ଡା ନନା ହାଟଡି ସତ୍ସଙ୍ଗ କେନ୍ଦ୍ରରୁ ବର୍ତ୍ତମାନ ସୂଚନା ପ୍ରଦାନ କରିବେ। ଜୟ ଗୁରୁ।
ଜୟ ଗୁରୁ। ନୃସିଂହ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କରନ୍ତୁ।
ମୁକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଆନନ୍ଦପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇ ଚାଲିଥିବା ଏଇ ସତ୍ସଙ୍ଗରେ ପରିଚାଳନା କରୁଥିବା ପୂଜ୍ୟ ନୃସିଂହଦା ତଥା ଏହି ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସମସ୍ତ ରୀତିକ ଯାଜକ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ବିଶ୍ୱ କଲ୍ୟାଣମୟୀ ମାତୃମଣ୍ଡଳୀ, ସୁଧୀ ସାଧୁ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୋର ଅନ୍ତର ହରିବାସରେ ଯଥାଯୋଗ୍ୟ ପ୍ରୀତି ଜୟଗୁରୁ ନିବେଦନ କରେ। ସୁନ୍ଦର ଭାବରେ ବିନତି ପ୍ରାର୍ଥନା ପାଖରୁ ବାଣୀ ପାଠ ଏବଂ ଭଜନ କୀର୍ତ୍ତନ ଅତି ସୁନ୍ଦର ଭାବରେ ସମାପନ ହେଇଛି। ସର୍ବପ୍ରଥମେ ଆଜି ଏହି ସତ୍ସଙ୍ଗରେ ଯେ ଭୋଗଦାତା ଆମର ସେ ରାଜେନ୍ଦ୍ର ଭାଇ ଏବଂ ହାଟଡ଼ି ସତ୍ସଙ୍ଗ କେନ୍ଦ୍ରର ସମସ୍ତ ଗୁରୁ ଭାଇ ମା ମାନେ, ସେମାନଙ୍କର ମଙ୍ଗଳ ପାଇଁ ପରମ ପିତା ନିକଟରେ ମୁଁ ପ୍ରାର୍ଥନା ଜଣାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କର ତଥା ଏ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ପୁନରପି ପୁନରପି ପ୍ରାର୍ଥନା ଜଣାଏ ସେ ଦୟାଲଙ୍କର ଶ୍ରୀପାଦ ପଦ୍ମରେ। ଆମମାନେ ସମସ୍ତେ ଭାଗ୍ୟବାନ, ପରମ ପିତାଙ୍କୁ ପାଇଛୁ, ତାଙ୍କୁ ଏଇ ଅନୁଭବ କରିଛୁ। ଆମ ଭିତରୁ ଅନେକ ତାଙ୍କର ଦର୍ଶନ ପାଇନାହାନ୍ତି ସତ, କିନ୍ତୁ ତାଙ୍କୁ ଅନୁଭବ କରିଛନ୍ତି। ଏଇ ତାଙ୍କୁ ଭଲ ପାଇ ଏଇ ତାଙ୍କ କାମରେ ଟିକେ ଯୋଗାଣ ଦେଇ ତାଙ୍କରି ସେଇ ସ୍ପର୍ଶଟାକୁ ଅନୁଭବ କରିଛନ୍ତି, ଯାହାକି ଆଜି ଆମର ସେଇ ଯୋଉ ଟିକେ ମା ଗାଉଥିଲେ, ପରଶ ଟିକେ ନ ଦିଅ ପ୍ରଭୁ, ଏ ଅନୁଭବ ଟିକେ ଦିଅ। ତେଣୁ ଏଇ ସମସ୍ତଙ୍କର ସେ ଅନୁଭବ ଅନୁଭୂତି କିଛି ଅଛି ବୋଲି ଆପଣ ବାନ୍ଧେଇଛନ୍ତି ଏଇ ସତ୍ସଙ୍ଗ ମାଧ୍ୟମରେ। କିଛି ସମୟ ପାଇଁ ସେ ପ୍ରଭୁଙ୍କ ସହିତ ଯୁକ୍ତ ହେଇଛନ୍ତି, ତାରି ଭିତରେ ଆପଣ ପରମ ଶାନ୍ତିକୁ ଅନୁଭବ କରୁଛନ୍ତି। ତେଣୁ ତାଙ୍କୁ ପାଇବା ସମ୍ଭବ ନୁହେଁ, ଅନେକ ଜନ୍ମ ଫଳେ ଯାହାକି କୁହାଯାଏ। ତେଣୁ ମଣିଷ ଏଇ ଧର୍ମ ପ୍ରତି ମତି ଏଇଟା ବି ଆପଣଙ୍କର ଅନେକ ଜନ୍ମର ସାଧନା ବଳରେ ହେଇଛି, ଅନେକ ଜନ୍ମ ଏଥିପାଇଁ ଯାଇଛି। ଯୋଉ କଥା ଶାସ୍ତ୍ରରେ କୁହାଯାଏ, ଯେଉଁଭଳି ଭାବରେ ଚନ୍ଦନକୁ ଘୋରିଲେ ତାର ବାସନା ସୁଗନ୍ଧିତ ହୁଏ, ତେଣୁ ଶାସ୍ତ୍ର ସେଇ କଥା କୁହେ, ପୁନଃ ପୁନଃ ଘର୍ଷଣରେ ସୁଗନ୍ଧ ଚନ୍ଦନ, ପୁନଃ ପୁନଃ ବୁଡ଼ାଇଲେ ଉଜ୍ଜଳ କାଞ୍ଚନ, ପୁନଃ ପୁନଃ ଜନମରେ ଧର୍ମେ ହଏ ମତି, ପୁନଃ ପୁନଃ ସାଧନେ ଅଧମେ ପାଏ ଗତି।
ତେଣୁ ଅନେକ ଜନ୍ମ ଆମର ସେଇ ଧର୍ମ ପ୍ରତି ସେଇ ମତି ରୁଚି ରହିଛି, ଈଶ୍ୱରଙ୍କ ପ୍ରତି ସେ ଆସକ୍ତି, ଅନୁରାଗ, ଭଲ ପାଇବା ରହିଛି, ଯାହାଫଳରେ କି ଆମେ ତାଙ୍କୁ ଏଇ ଜନ୍ମରେ ପାଇଛନ୍ତି ଏବଂ ତାଙ୍କର ସେଇ ସ୍ପର୍ଶ ପରଶକୁ ଆମେ ଅନୁଭବ କରି ନେଇ ସୁଖ, ଶାନ୍ତି ଆଉ ଆନନ୍ଦରେ ରହୁଛନ୍ତି। ଆଜି ପ୍ରତ୍ୟେକ ଯୋଉ କରୋନା ମହାମାରୀରେ ସମସ୍ତେ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ, ସମସ୍ୟା ଭିତରେ ବିଭିନ୍ନ କଥା ଚିନ୍ତା କରୁଛନ୍ତି, ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ବେଳେ, କିନ୍ତୁ ଠାକୁରଙ୍କୁ ପାଇ ସତ୍ସଙ୍ଗୀ ମାନେ କିଭଳି ଭାବରେ ଏଇ ସତ୍ସଙ୍ଗ ମାଧ୍ୟମରେ ମାନେ ସୁନ୍ଦର ଭାବରେ ସେ ମଧୁ ଆସ୍ୱାଦନ କରୁଛନ୍ତି ସେ ପ୍ରଭୁଙ୍କୁ ପାଇ। ତେଣୁ ଏଇଟା ହଉଛି ଭାଗ୍ୟବାନ। ଏଇ ପ୍ରସଙ୍ଗରେ ମୋର ମନେ ପଡେ, ଭଗବାନ ଯୀଶୁ ଗୋଟେ କଥା କହିଛନ୍ତି ଯେ "Those who have seen me are blessed", ଅର୍ଥାତ୍ ଯୋଉମାନେ ମତେ ଦେଖିଛନ୍ତି। କାରଣ ଅଭିରମ ରୂପ ଯୋଉ ପ୍ରଭୁଙ୍କର, ସେ ଅନବଦ୍ୟ ରୂପ, ଯୋଉମାନେ ଦର୍ଶନ କରିଛନ୍ତି, ସଙ୍ଗ ଲାଭ କରିଛନ୍ତି, ସଙ୍ଗ ସୁଖ ଲାଭ କରିଛନ୍ତି ତାଙ୍କର, ସେଇମାନେ ବ୍ଲେସ୍ଡ ବା ଆଶୀର୍ବାଦ ପୁଷ୍ଟ ବୋଲି ଭଗବାନ ଯୀଶୁ କହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୀଶୁ କହୁଛନ୍ତି ଯେ "Those who have not seen me but follows, they are more blessed." ସେ କହୁଛନ୍ତି ଯେ ଯୋଉମାନେ ମତେ ଦେଖିଛନ୍ତି ସେମାନେ ଆଶୀର୍ବାଦ ପୁଷ୍ଟ, କିନ୍ତୁ ଯୋଉମାନେ ମତେ ଦେଖିନାହାନ୍ତି ଅଥଚ ମୋର ଅନୁସରଣ କରୁଛନ୍ତି, ସେମାନେ ମହାନ ଆଶୀର୍ବାଦ ପୁଷ୍ଟ। ତେଣୁ ଆପଣମାନଙ୍କ ମଧ୍ୟରୁ ଅନେକ ଠାକୁରଙ୍କୁ ଦେଖିନାହାନ୍ତି ସତ, କିନ୍ତୁ ତାଙ୍କର ଏଇ ତାଙ୍କ ସହିତ ଯୋଉ ଅନୁଭୂତି ଆପଣଙ୍କର ରହିଛି, ଏଇ ସତନାମ ମାଧ୍ୟମରେ ଯୋଉ ତାଙ୍କୁ ବାନ୍ଧି ହେଇଛନ୍ତି ତାଙ୍କର କର୍ମ କରିବା ଭିତର ଦେଇ, ଆପଣମାନେ ମହାନ ଆଶୀର୍ବାଦ ପୁଷ୍ଟ। ତେଣୁ ସେ ଆଶୀର୍ବାଦ ପାଇ ଆପଣମାନେ ଭାଗ୍ୟବାନ, ମହାଭାଗ୍ୟବାନ କହିଲେ ଭୁଲ ହବ ନାହିଁ। ତେଣୁ ଆମେ ପ୍ରତ୍ୟେକ ସେ ପ୍ରଭୁଙ୍କୁ ପାଖରେ ପ୍ରାର୍ଥନା କରିବା ଯେ ଏଇ ଆମେ ସାଧାରଣତଃ ଭାବରେ ଦେଖାଯାଏ ଯେ ମଣିଷ ପ୍ରାର୍ଥନା କରେ ସେ ଅର୍ଥ, ମାନ, ଯଶ, ଏଇ ଜାଗତିକ ସୁଖ, ଏଇ ବସ୍ତୁବାଦୀ ଦୁନିଆ ଭିତରେ ସେ ଲାଭ କରିବା ପାଇଁ ସେ ଚାହେଁ। କିନ୍ତୁ ପ୍ରକୃତରେ ଭକ୍ତ ଯିଏ, ସେ କେବଳ ଗୋଟିଏ କଥା ତାଙ୍କ ପାଖରୁ ଆଶା କରେ, ସିଏ ହଉଛି ଭକ୍ତି। ଆଉ ଏ ଭକ୍ତି ମଣିଷ ଯେତେବେଳେ ଲାଭ କରେ, ସେ ଭକ୍ତି ଭିତରେ ହିଁ ତାଙ୍କୁ ବାନ୍ଧି ରଖି ହୁଏ, ତାଙ୍କୁ ପାଇ ହୁଏ, ତାଙ୍କ ସ୍ପର୍ଶକୁ ଅନୁଭବ କରିବେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ଯେତେବେଳେ ପ୍ରଥମେ ଆସିଥିଲେ, ରାମକୃଷ୍ଣ ଠାକୁର ତାଙ୍କୁ କହିଥିଲେ, ତାଙ୍କର ସେ ଇଚ୍ଛା ଥିଲା ଚାକିରି ଖଣ୍ଡେ ପାଇବେ ବା ଅର୍ଥ, ମାନ, ଯଶ ପାଇବେ। କିନ୍ତୁ ରାମକୃଷ୍ଣ ଠାକୁର କହିଲେ, ଯା ମାଙ୍କୁ ତୁ ମାଗେ। କିନ୍ତୁ ସେ ମାଗି ପାଇଲେ ନାହିଁ। ସେ ପ୍ରଭୁଙ୍କର ଦିବ୍ୟ ଲୀଳା ହଉ ବା ୟାଙ୍କର ସେ ସୁକୃତି ହଉ ବା ସେ ଜନ୍ମରେ ସାଧନାରେ ମତି ହଉ, ଯାହାଫଳରେ କି ସେ ମାଗିଥିଲେ, ତିନି ତିନି ଥର ଯାଇଥିଲେ ମାଙ୍କ ପାଖକୁ, ସେ ମାଗିଥିଲେ ମତେ ସେ ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। କାରଣ ଏଇଟା ହଉଛି ଚରମ ପ୍ରାପ୍ତି। ଆଉ ସେ ଭକ୍ତିଟା ବି ଛୋଟିଆ କଥା ନୁହେଁ। ସହଜ ସରଳ ଭାବରେ ଯେ ଭଗବାନଙ୍କୁ ମାଗିଦେଲେ ଯେ ଭକ୍ତି ମୋର ହେଇଯିବ, ସେଟା ବି ସହଜ କଥା ନୁହେଁ। ତା ପାଇଁ ସାଧନା ଦରକାର। ସେଇ ସାଧନା ଧାରା ଆମେ ଦୀକ୍ଷା ମାଧ୍ୟମରେ ଆମେମାନେ ସମସ୍ତେ ପ୍ରତ୍ୟେକ ପାଇଛନ୍ତି। ଯେ ସାଧନାକୁ ଯିଏ ଯେତେ କରି ଚାଲିଛି, ଯେତେ ତାଙ୍କର ନୀତି ନିୟମକୁ ପାଳନ କରି ଚାଲିଛି, ତା ଭିତରେ ସେ ଅନୁଭବ ଅନୁଭୂତି ଆସିଛି, ତାରି ଭିତରୁ ଜ୍ଞାନ ହେଇଛି, ତା ଭିତରୁ ଭକ୍ତିର ଉଦ୍ରେକ ହେଇଛି। ଆଉ ସେ ଭକ୍ତି ହିଁ ଆମକୁ ଅନେକ ବିପଦ ଆପଦ ରକ୍ଷା କରୁଛି, ସମସ୍ୟା ରକ୍ଷା କରୁଛି। ଆଉ ସେ ଭକ୍ତି ହିଁ ସେ କରୋନା ଦାୟରୁ ରକ୍ଷା କରିବ। କାରଣ ଠାକୁରଙ୍କ ଭାଷାରେ ଭକ୍ତି ହିଁ ଶକ୍ତି ଆଣି ଦେଇପାରେ। ତେଣୁ ଭକ୍ତି ନଥିଲେ ଆପଣ ସେ ଶକ୍ତି ପାଇପାରିବେ ନାହିଁ, ଆପଣଙ୍କର କୌଣସି ପ୍ରାପ୍ତି ହବ ନାହିଁ। ତେଣୁ ସେ ଭକ୍ତି ହଉଛି ଅସଲ ଜିନିଷ। ସେ ଭକ୍ତିଟା ବି ପରମପିତା ସହଜରେ ଦିଅନ୍ତି ନାହିଁ। ତେଣୁ ତାଙ୍କୁ ସେ ମାନେ ନିଷ୍ଠା, ଅନୁରାଗ ଆଉ କୃତି ସମ୍ୟକ ଭିତରେ ମଣିଷ ତାଙ୍କୁ ଭଲ ପାଇ ବସିଲେ ତା ଭିତରେ ଭକ୍ତିଟା ସିଏ ହିଁ ପ୍ରଦାନ କରନ୍ତି। ଏଟା ସହଜ କଥା ନୁହେଁ। ଭକ୍ତି ହଉଛି ଗୋଟେ ଭିତର ମାଲ, ତେଣୁ ସେଇଟା ସହଜରେ ଆସେ ନାହିଁ। ତେଣୁ ଠାକୁର ବି ପୂର୍ଣ୍ଣ ପୋଥିରେ କହୁଛନ୍ତି, ଆମେ ଅନେକ କଥା କରିପାରିବା। ଆମେ ସାଧାରଣତଃ ପ୍ରବୃତ୍ତିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁ, ଅନେକ କଥା କହୁଛୁ, ଆଳସ୍ୟ, ଅବିଶ୍ୱାସ, ମୁକ୍ତି ପାଇବା ପାଇଁ ମାନେ ଚେଷ୍ଟା କରୁ ପ୍ରତିନିୟତ। ଆଉ କେତେକି ବି ପରମ ପିତାଙ୍କୁ ବି ଧରିଥାନ୍ତି ଏଇ ସବୁ ଜିନିଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କେମିତି ମୁଁ ମୁକ୍ତି ପାଇବି। ତେଣୁ ଠାକୁର କହୁଛନ୍ତି ତାକୁ ବି ମୁଁ ସହଜ ଭାବରେ ତୁମକୁ ମୁକ୍ତି ଦେଇପାରେ, କିନ୍ତୁ ଆମେ ମୁକ୍ତି ଦିତେ କାତର ନୁହେଁ, ଭକ୍ତି ଦିତେ କାତର ହୁଏ। ଠାକୁର ଏ କଥାଟାକୁ ମନେ ରଖିବାକୁ ହବ, ସେ ଭକ୍ତିଟା ସହଜରେ ଦିଅ। ତେଣୁ ସେଇ ଭକ୍ତିଟା ପାଇବା ପାଇଁ ଆମମାନଙ୍କୁ ସାଧନା ଦରକାର। କାରଣ ସେଇଟା ହଉଛି ଠାକୁରଙ୍କ ନିଜ ଭାଷାରେ ଗୋଟେ ତାଙ୍କ ଜୀବନୀ କାହାଣୀ ମୁଁ କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଏଇ ପ୍ରସଙ୍ଗରେ ଠାକୁର ବସିଛନ୍ତି, ତାଙ୍କର ସେବକାରୀ ଥିଲା, ଆପଣମାନେ ଜାଣିଛନ୍ତି, କାଳୀ ଷଷ୍ଠୀ ମା।
ଯେ ଠାକୁରଙ୍କର ସେଇ ଲୀଳା କାହାଣୀର ଇଏ ଅଂଶ ବିଶେଷ କାଳୀ ଷଷ୍ଠୀ ମାଙ୍କର କଥା, ଯେ ଠାକୁର ବସିଛନ୍ତି ଏବଂ ପ୍ରତିଦିନ କାଳୀ ଷଷ୍ଠୀ ମା ତା ନିର୍ଦ୍ଦିଷ୍ଟ ସମୟରେ ଆସିକି ଠାକୁର ତାଙ୍କୁ କିଛି କୁହନ୍ତି, ସେଇ ସେବା ପୂଜା କଥା କିଛି କିଛି କୁହନ୍ତି, ତାଙ୍କୁ ସେ ପରିପାଳନ କରନ୍ତି। ଯେମିତି ସରୋଜିନୀ ମା ସେବା ଦିଦି ଅନେକ ଥିଲେ, ସେଭଳି କାଳୀ ଷଷ୍ଠୀ ମା ଥିଲେ। ତେଣୁ ଠାକୁର ଲକ୍ଷ୍ୟ କରୁଛନ୍ତି ଆଜି କାଳୀ ଷଷ୍ଠୀ ମା ଆସିନାହାନ୍ତି ଏବଂ ସେ ଖୋଜ ଖବର ନେଉଛନ୍ତି, ଆରେ ସେ କୁଆଡେ ଯାଇଛି କେହି କହିପାରୁନାହାନ୍ତି, କାହିଁକି ଆଜି ଆସିଲାନି, ଦେହ ପା ତାର କଣ ଖରାପ ହେଲା କି? ଏଇଭଳି ଦେଖାଗଲା। ମାନେ ଦିନେ 2 ଦିନ 3 ଦିନ ବିତିଗଲା, ଯାଇକି 7 ଦିନ ପରେ କାଳୀ ଷଷ୍ଠୀ ମା ଆସିଲେ। ଠାକୁର ପଚାରିଲେ, ଆରେ ଏତେ ଦିନ ହେଲା କୁଆଡେ ଥିଲୁ, କୋଉ ପ୍ରୀତି ବନ୍ଧନରେ ତୁ ବାନ୍ଧି ହେଇଥିଲୁ ଯାହାଫଳରେ ମୋ ପାଖକୁ ଆସିଲୁ ନାହିଁ? ସେଠୁ କାଳୀ ଷଷ୍ଠୀ ମା କହିଲେ, ନା କିଛି ନୁହେଁ, ମୁଁ ତ ଗୋଟେ ଅଡୁଆରେ ପଡିଯାଇଛି, ଗୋଟେ ସମସ୍ୟାରେ ପଡିଯାଇଥିଲି। ନା କଣ? ନା ମୁଁ ଗୋଟେ ଗାଈଟିଏ କିଣିଥିଲି, ସେ ଗାଈଟିଏ ରୋହିଣୀ ହାଟରୁ କିଣିଥିଲି, ଯିଏ 3000 ଟଙ୍କା ଖର୍ଚ୍ଚ କରିକି ମୁଁ କିଣିଛି, ଏବଂ ଯିଏ ଦେଇଥିଲା ସେ କହିଥିଲା ଇଏ 2 ଟାଇମ କ୍ଷୀର ଦବ, ଏ ଓଳି 600 ସେ ଓଳି 600। କିନ୍ତୁ ମୁଁ ଆସିକି ଯେତେବେଳେ ଦୁଇଁବା ଆରମ୍ଭ କରେ, ପାଖକୁ ତ ଯାଇପାରିଲିନି, ଆଗ ବାଟେ ଗଲା ବେଳକୁ ସେ ତା ସିଙ୍ଗର ଗୋଡେଇଲା, ତ ପଛ ଆଡେ ନାତ ମାଇଲା, କିଛି କରିପାରିଲିନି। ତା ପାଲରେ ତ ମୁଁ ପଡିଯାଇଛି ଏଇ ଦୀର୍ଘ ଦିନ ଧରି, ଆଉ ଆପଣଙ୍କ ପାଖକୁ ଆସିବି ସମୟ କାହିଁ? ତେଣୁ ଏଇଭଳି ଭାବରେ କାଳୀ ଷଷ୍ଠୀ ମା ଯେତେବେଳେ ବ୍ୟକ୍ତ ହେଲା, ଠାକୁର ମୁଚି ମୁଚି ହସୁଛନ୍ତି, ଆରେ ତାହେଲେ ତୁ ଆଜି କେମିତି ଆସିଲୁ? ନା ଆଜି ସେ କ୍ଷୀର ଦେଲା। ନା କେମିତି? ସେଠୁ ସେ କହିଲା, ମୁଁ 5-6 ଦିନ ଧରି ତା ପିଛା ଲାଗିଲି, ତାକୁ ବାଡି ଦେଖେଇ ଭୟ କରିବା, 2-4 ଜଣ ଲୋକକୁ ଡାକିବା ଯୋଉମାନଙ୍କର ଅନେକ ଅଭିଜ୍ଞତା ଅଛି, ବଳ ଅଛି, ସେମାନେ ତାକୁ ଧରିବା, ମାଡି ବସିବା, ଯେତେ ପ୍ରକାର କାମ ମୁଁ ଲାଗିଛି, ଡେଲି ଗୋଟେ ଗୋଟେ କାମ ଚଲଉଛି, କୌଣସିରେ ସକ୍ସେସ ହେଉନି। ଯେତେବେଳେ ଆଜି କଣ କଲି, ସେ ସବୁ ଯାହା ମୁଁ କରୁଥିଲି ସବୁ ଛାଡ ଛୁଡା ଦେଲି, ତାକୁ ଏକଦମ କୋମଳ ଭାଷାରେ କହିଲି, ତ ମୁଁ ଏତେ ଆଣିଛି ପରିଶ୍ରମ କରି, କାହିଁକି ଏମିତି ହଉଛୁ? ଏହା କହି ତା ମୁହଁକୁ ଟିକେ ଆଉଁସି ଦେଲି। ଏ ଆଉଁସୁ ଆଉଁସୁ ଦେଖିଲି ଧୀରେ ଛିଡା ହେଲା, ତାପରେ ତାର ବେକ ଆଉଁସି ଦେଲି, ତାପରେ ତାର ପେଟ, ତାପରେ ତାର ସେଠୁ ଦେଖିଲି ଯେତେବେଳେ ଚୁପଚାପ ଛିଡା ହେଲା, ସେଠୁ ମୁଁ ଆଣିକି ଦୁଇଁଲି। ନା ଦୁଇଁଲୁ ଠିକ 600 ଦେଲା, ଏଭଳି 600 ସେଭଳି 600? ନା ହଁ ଠିକ ଦେଲା। ସେଠୁ ଠାକୁର ମୁଚି ମୁଚି ହସି କହୁଛନ୍ତି, ବୁଝିଲୁ କାଳୀ ଷଷ୍ଠୀ, ସ୍ନେହ ପ୍ରେମ ନଦେଲେ କେହି କାହାର ଭିତରର ମାଲ ଦିଏ ନାହିଁ, ଭଗବାନ ଓ ତାଇ। ତେଣୁ ତାଙ୍କୁ ସେଇ ପ୍ରେମ ସହକାରେ ଯଦି ଆମେ ତାଙ୍କୁ ସେ ନ ଡାକିବା, ଯୋଉ ଧାରା ସେ ଦେଇଛନ୍ତି ସେ ଯଜନ ଯାଜନ ଇଷ୍ଟଭୃତି, ତାକୁ ମଣିଷ ଶ୍ରଦ୍ଧା ପ୍ରେମ ଭକ୍ତିର ସହିତ ଯଦି ପରିପାଳନ କରେ, ଯୋଉ ଠାକୁରଙ୍କର ଯୋଉ ଭିତର ମାଲ, ଯୋଉ ଭକ୍ତି ଜ୍ଞାନ ବୈରାଗ୍ୟ, ଏଇଟା ଆମ ଜୀବନରେ କେବେ ଆସିବ ନାହିଁ, କେବେ ସେଇ ଉପଲବ୍ଧି ହବ ନାହିଁ। ଆଉ ସେ ଯଦି ନାହିଁ, ଆମେ କେବେ ପ୍ରଭୁଙ୍କୁ ବୁଝିପାରିବାନି, ଚିହ୍ନି ପାରିବାନି, ଜାଣିପାରିବାନି, ଅନୁଭବ ମଧ୍ୟ କରିପାରିବାନି। ତେଣୁ ସେଇ ପ୍ରିୟ ପରମଙ୍କୁ ଆମକୁ ସେଇ ଭକ୍ତିର ଡୋରରେ ଆମେ ତା ପ୍ରଭୁଙ୍କୁ ବାନ୍ଧିବାକୁ ପଡିବ। ତେଣୁ ସେ ଭକ୍ତି ହଉଛି ଅସଲ ମାଲ, ଯାହା ପାଇଁ ଆମେ ସାଧନାଟା ସେଇଭଳି ଭାବରେ କରିବା ଉଚିତ। ଯାହା କିଛି କରିବା ଶ୍ରଦ୍ଧାର ସହ କରିବା, ମନ୍ଦିରରେ ଭୋଗ ନିବେଦନ ହଉ ବା ଠାକୁରଙ୍କ ଦର୍ଶନ ହଉ, ପ୍ରଣାମ ହଉ, ଯାହା ସବୁ କିଛି ଶ୍ରଦ୍ଧାର ସହିତ ପ୍ରେମ ଭଲ ଭିତରେ ଦେଇ କରିବା। ତେଣୁ ସତ୍ସଙ୍ଗର ସମୟ ସ୍ୱଳ୍ପ। ତେଣୁ ଆଜି ଆମର ମୁଖ୍ୟ ଆଲୋଚକ ଅଛି ଭୁବନେଶ୍ୱରରୁ ଦୀପକ ରଞ୍ଜନ ସାହୁ ସହପ୍ରତିନିଧି, ସିଏ ତାଙ୍କର ଆଲୋଚନା ପରେ ରଖିବେ। ତେଣୁ ପରିଶେଷରେ ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏଇ ସାରା ବିଶ୍ୱର ମଙ୍ଗଳ ପାଇଁ ପରମ ପିତା ନିକଟରେ ପ୍ରାର୍ଥନା ଜଣାଇ ରହୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ଯାହା ଆମର ଶ୍ରୀକାନ୍ତ ପଣ୍ଡା ଅତି ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ନିଜର ସୂଚନା ପ୍ରଦାନ କରିଛନ୍ତି। ସୂଚନା ଭିତରେ ବହୁତ ଗୋଟେ ଭଲ କଥା କହୁଥିଲେ ଯେ ଯୋଉମାନେ ଜୀବନରେ ଠାକୁରଙ୍କୁ ଦେଖିବାର ସୁଯୋଗ ଲାଭ କରିଛନ୍ତି ବା ସଙ୍ଗ ଲାଭ କରିଛନ୍ତି, ସେମାନେ ଠାକୁରଙ୍କର ଅନୁବର୍ତ୍ତୀ ହବାଟା ନିହାତି ସହଜ ଏବଂ ନିଶ୍ଚିତ ଭାବରେ ସେ ଭାଗ୍ୟବାନ ଏବଂ ଆଶୀର୍ବାଦର ଅଧିକାରୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ ଠାକୁରଙ୍କୁ ଦେଖି ନାହାନ୍ତି ବା ସଙ୍ଗ ଲାଭ କରିନାହାନ୍ତି, କେବଳ ସ୍ଥିର ବିଶ୍ୱାସରେ ପ୍ରଭୁଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲୁଛନ୍ତି, ସେମାନେ ହଉଛନ୍ତି ବେଶୀ ଭାଗ୍ୟବାନ, ବେଶୀ ଆଶୀର୍ବାଦର ଅଧିକାରୀ। ଯାହା ହଉ, ବର୍ତ୍ତମାନ ଆଜିର ମୁଖ୍ୟ ଆଲୋଚକ ଭାବରେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ସହିତ ଯୋଗଦାନ କରିଛନ୍ତି ଭୁବନେଶ୍ୱରରୁ ସମ୍ମାନୀୟ ସହପ୍ରତିନିଧି ଦୀପକ କୁମାର ସାହୁ ଭାଇ। ତାଙ୍କୁ ଅନୁରୋଧ କରିବି ଆଜିର ସେ ମୁଖ୍ୟ ଆଲୋଚକ ଭାବରେ ଆଲୋଚନା ରଖିବେ ଆମ ସମସ୍ତଙ୍କ ନିକଟରେ।
ଦୀପକ କୁମାର ସାହୁ ଭାଇ, ସହ ପ୍ରତିନିଧି ଫ୍ରମ ଭୁବନେଶ୍ୱର।
Hello, hello.
ଜୟ ଜୟ ଗୁରୁ।
ହ୍ୟାଲୋ। ଦାଦା ଶୁଭୁଛି ତ? ଦାଦା ଶୁଭୁଛି ତ?
ଆଜ୍ଞା ଶୁଭୁଛି, ଏବେ ଏପର୍ଯ୍ୟନ୍ତ ଶୁଭୁଛି। ଜୟ ଗୁରୁ।
ହଉ ହଉ ହଉ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ବନ୍ଦେ ଲୋକ ତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତୁଶ୍ଚରଣଂ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏ ପବିତ୍ର ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଉପସ୍ଥିତ ଥିବା ଋତିକ ଦେବତା ମଣ୍ଡଳୀ, ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ, ପିଲାମାନେ, ମୋର ସମସ୍ତଙ୍କୁ ଆଜି ଜୟଗୁରୁ। ଯାହା ହଉ, ଆଜି ଏ ଭାଦ୍ରବ ପରିକ୍ରମାର ଆଜି ଏଇ 24 ଅନୁଷ୍ଠିତ ହେଉଥିବା ଏଇ ସତ୍ସଙ୍ଗ ପରମ ପିତାଙ୍କ ଆଶୀର୍ବାଦକୁ ବହନ କରି ଆଜି ଏଠାରେ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ଯେ ଆମେମାନେ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୀବନରେ ମୁଖ୍ୟ କରି ଚାଲିଛେ, ଆମେମାନେ ସମସ୍ତେ ସେଇ ପରମ ପିତାଙ୍କ ଆଶୀର୍ବାଦରୁ, ତାଙ୍କ ଦୟାରୁ ସେଇ ପରମ ଶକ୍ତିକି ଆମେ ସଦାସର୍ବଦା ଲାଭ କରିକି ଚାଲିଥିବା। ତେବେ ଆଜି ମୋର ବକ୍ତବ୍ୟ ଆରମ୍ଭ ପୂର୍ବରୁ ଗୋଟିଏ କଥା କହୁଛି ଯେ ଯୋଉଟା ଆମେ ନିଜେ ଉପଲବ୍ଧି କରିଛେ, ଠାକୁରଙ୍କୁ ଜୀବନରେ ଇଷ୍ଟ ରୂପରେ ଗ୍ରହଣ କରି ବା ଜୀବନରେ ତାଙ୍କୁ ଜୀବନର ସର୍ବସ୍ୱ ରୂପରେ ଉପଲବ୍ଧି କରି ଆମେ ଯୋଉଟା ନିଜେ ଉପଲବ୍ଧି କରିଛେ, ସେଇଆକୁ ମୁଁ ଚେଷ୍ଟା କରିବି, ସେଇ କଥାଟା ଯାଜନ କରିବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଗୋଟିଏ କଥା କହିବି, ମୋର ହଠାତ୍ କିନି ମନେ ପଡିଯାଉଛି, ଥରେ ମୁଁ ଦେଓଘର ଆଶ୍ରମ ଯାଇଥାଏ, ଗୋଟେ ବିଶେଷ ଡାକରା ପାଇକିରି ଦେଓଘର ଆଶ୍ରମ ଯାଇଥାଏ। ମୁଁ ଆଶ୍ରମରେ ଅଛି ଏଇ ସମୟରେ, ସେତେବେଳେ ଶ୍ରୀ ଶ୍ରୀ ବଡଦା ଥାଆନ୍ତି, ଦେଓଘର ଆଶ୍ରମରେ ସେ ରହୁଥାନ୍ତି। ବଡଦା ଥିଲାବେଳେ ତାଙ୍କର ଦେହ ଟିକେ ଅସୁସ୍ଥ ଥାଏ। ଶ୍ରୀ ଶ୍ରୀ ରାଙ୍ଗାମା ଗୋଟିଏ ସତ୍ସଙ୍ଗ ପ୍ରଦାନ କରିଥାନ୍ତି ଯେ ଶ୍ରୀ ଶ୍ରୀ ବଡଦାଙ୍କର ଆଶୁ ଆରୋଗ୍ୟ କାମନା କରିକିରି ସତ୍ସଙ୍ଗଟି ପ୍ରଦାନ କରିଥାନ୍ତି। ଫିଲାନ୍ଥ୍ରୋପି ଉପରେ, ତାରି ଉପରେ ନାମ ସଂକୀର୍ତ୍ତନ ସତ୍ସଙ୍ଗଟି ଅନୁଷ୍ଠିତ ହେଉଥାଏ। ମୁଁ ଯାଇଥାଏ, ସେ ସତ୍ସଙ୍ଗରେ ବସିଛି। ତା ଭିତରେ ମୋ ପାଖରେ ଆସାମର ଜଣେ ଋତିକ ଦେବତାଙ୍କର ପୁଅ, ସିଏ ଆସାମର ଗୁରୁ ଭାଇଟିଏ, ସେ ମୋରି ପାଖରେ ବସିଥାନ୍ତି। ତାର ମୋର ଏମିତି ଟିକେ ଆଳାପ ଆଲୋଚନା ଚାଲିଲା, ତାର ମୋର ଟିକେ ଅତି ଅନ୍ତରଙ୍ଗ ହେଇଗଲୁ। ତାପରେ ସତ୍ସଙ୍ଗ ସରିଗଲା, ଆମେ ଯେତେବେଳେ ତଳକୁ ଓହ୍ଲେଇକିରି ଚାଲି ଆସୁଛୁ, ଆପଣ ଦେଖିଥିବେ ଫିଲାନ୍ଥ୍ରୋପି ଯୋଉ ତାର ଯୋଉ ବାରଣ୍ଡା ଉପରୁ ତଳକୁ ଆସିବା ପାଇଁ, ସେ ବାରଣ୍ଡା ଉପରେ ଓହ୍ଲେଇକି ଦି ଜଣ ଯାକ ଆସୁଛୁ। ମୋ ମନକୁ ଗୋଟେ କଥା ଆସିଲା ଯେ ମୁଁ ସେ ପିଲାଟିକି କହିଲି, ମୁଁ କହିଲି ଦେଖ, ଯେତେବେଳେ ସତ୍ସଙ୍ଗ ହଉଛି, ଆମେ ଯେତେବେଳେ ଓହ୍ଲେଇକି ଆସିଲୁ, ଆମକୁ ସେମାନେ ପ୍ରସାଦ ଟିକେ ହାତରେ ଦେଲେ। ସେ ପ୍ରସାଦରେ ଏଇ ଯୋଉ ଆମର ବାତାସା ଯୋଉ ପ୍ରସାଦ, ସେ ବାତାସା ପ୍ରସାଦକୁ ଆମକୁ ଧରିକି ଆମେ ହାତରେ ଧରିଛୁ, ଖାଇ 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 ବାଟ ଯାକ ଆସୁଛୁ। ମୁଁ ସେ ପିଲାଟିକି କହିଲି, ମୁଁ କହିଲି ଦେଖ, ସବୁବେଳେ ଆଶ୍ରମରେ ଯେତେବେଳେ ହଉଛି, ମତେ ସେୟା କହିଲା ଆଜ୍ଞା ଆପଣ ଯାହା କହିଲେ ମୁଁ ବି ମନେ ମନେ ସେୟା ଭାବୁଛି। ତେବେ ଯାହା ହଉ, ଆମେ ସେଇଠୁ ଆଶ୍ରମରୁ ସେଇଠୁ ଆସିକିରି ଫିଲାନ୍ଥ୍ରୋପିରୁ ଗେଟ୍ ପାଖରେ ପହଞ୍ଚିଛୁ, ଯୋଉଠି ଆପଣ ଦେଖିଥିବେ ଶ୍ରୀ ଶ୍ରୀ ସିପାଇଦା ବର୍ତ୍ତମାନ ତାଙ୍କର ସେଠି ଯୋଉଠି ବସନ୍ତି, ଠିକ ସେଇ ଜାଗା। ଆମେ ଆସିଲା ବେଳକୁ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସେଠି ଛିଡା ହେଇ, ସେତେବେଳକୁ ହେଇନଥିଲେ, ଶ୍ରୀ ଶ୍ରୀ ଦାଦା ସେଠି ଛିଡା, ତାଙ୍କ ସହିତ 4-6 ଜଣ ଗୁରୁ ଭାଇ ଏବଂ କର୍ମୀ ମାନେ, ଆଶ୍ରମିକ କର୍ମୀ ସେମାନେ ଛିଡା ହେଇଛନ୍ତି। ଆମେ ଦି ଜଣ ଯାକ ହାତରେ ଧରିଛୁ, ଆସିକି ଦାଦା ଯେହେତୁ ଆମେ ପ୍ରଣାମ ଟିକେ କରିଦେଲୁ।
ଯେ କଥାବାର୍ତ୍ତା ହେଇଛୁ ମାନେ ମିନିଟିଏ ବି ହେଇନଥିବ କି ଅଧ ମିନିଟ ବି ହେଇନଥିବ, ଶ୍ରୀ ଶ୍ରୀ ଦାଦା କହୁଛନ୍ତି, କହିଲେ ବାତାସାଟାକୁ ଯୋଉ ସବୁବେଳେ ଦଉଛ, ଏଇଟାକୁ ଯଦି ନଦେଲେ କଣ ଚଳନ୍ତାନି? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଅନେକ ଅନେକ ଘଟଣା ଏଇଭଳି ଅଛି। ପୁରୁଷୋତ୍ତମଙ୍କର ଜନ୍ମ ମାସ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର କଥାଟିଏ ମୁଁ କହୁଛି ଯେ ଥରେ ଆଶ୍ରମରେ କଣ ହେଇଛି, ଏଇ ଯୋଉ ଭାବନା, ଆଶ୍ରମରେ କଣ ହେଇଛି ନା ଶ୍ରୀ ଶ୍ରୀ ଦାଦା ବସିଛନ୍ତି, ସେତେବେଳକୁ ଆଚାର୍ଯ୍ୟ ହେଇଗଲେଣି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଦେଓଘର ଆଶ୍ରମରେ ବସିଛନ୍ତି। ଜଣେ ଋତିକ ଦେବତା, ଜଣେ ବିଶିଷ୍ଟ ଋତିକ ଦେବତା ଆମ ଓଡିଶାର, ସେ ଋତିକ ଦେବତା କଣ କରିଛନ୍ତି ନା ଯାଇକିରି ସେଠି ବସିଛନ୍ତି। ଦାଦାଙ୍କର, ଦାଦା ଯୋଉଠି ବସନ୍ତି ତାଙ୍କ ପାଖରେ ସେ ମଣ୍ଡପ ଉପରେ ବସିଛନ୍ତି। ବସିକିରି ସେ କଣ କରିଛନ୍ତି ନା ଶ୍ରୀ ଶ୍ରୀ ଦାଦାଙ୍କୁ ଲକ୍ଷ୍ୟ ରଖିକିରି ସେ କଣ କରୁଛନ୍ତି ନା ନାମ କରିକିରି ଚାଲିଛନ୍ତି। ଇଆଡେ ଦାଦାଙ୍କୁ ଲକ୍ଷ୍ୟ ରଖିଛନ୍ତି, ସିଆଡେ ଦାଦାଙ୍କୁ ଅନେଇକିରି କଣ କରୁଛନ୍ତି ନା ନାମ କରୁଛନ୍ତି, ଗଭୀର ଭାବରେ, ଗଭୀର ଭାବରେ ନାମ କରୁଛନ୍ତି। 5 ମିନିଟ, 10 ମିନିଟ, 15 ମିନିଟ ଏମିତି ଚାଲିଗଲାଣି। ହଠାତ୍ କିନି କଣ ହେଲା ନା ଶ୍ରୀ ଶ୍ରୀ ଦାଦା ତାଙ୍କରି ଆଡ଼ିକି ଅନେଇକିରି ରହିଗଲେ। ଅନେଇକିରି ରହିଯାଇ କହୁଛନ୍ତି, ଋତିକ ଦେବତାଙ୍କୁ କହୁଛନ୍ତି, କହିଲେ ବୁଝିଲ, ତୁମେ ବର୍ତ୍ତମାନ ଯୋଉ କାମ କରୁଛ, ଏ କାମଟା କଣ ଜାଣିଛ? ଇଏ ଆଶ୍ଚର୍ଯ୍ୟ, ଇଏ ଭାବୁଛନ୍ତି ମୁଁ ତ ନାମ କରୁଛି, ଶ୍ରୀ ଶ୍ରୀ ଦାଦା ମତେ କଣ କହିଲେଣି? କହିଲେ ତୁମେ ବର୍ତ୍ତମାନ ଯୋଉ କାମ କରୁଛ, ତୁମେ ଜାଣିଛ ତା କଣ? ଶ୍ରୀ ଶ୍ରୀ ଦାଦା କହିଲେ ଏଇ ରକମ ତୁମେ ଯଦି ଅନେଇକିରି ଏଇଭଳି ଭାବରେ ଆଚାର୍ଯ୍ୟଙ୍କୁ ଅନେଇକି ଯୋଉ ତୁମର ଆଚାର୍ଯ୍ୟ ହିସାବରେ ମତେ ଯୋଉ ଭାବୁଛ, ମତେ ଅନେଇକିରି ଯୋଉ ନାମ କରୁଛ, ଏ ନାମ କରିବା ଦ୍ଵାରା କଣ ହଉଛି ଜାଣିଛ? ଏ ନାମ କରିବା ଦ୍ଵାରା ପରମ ପିତାଙ୍କର ଆଳତି ହଉଛି। ଆପଣ ଦେଖନ୍ତୁ, ଶ୍ରୀ ଦାଦା କହୁଛନ୍ତି, ତାଙ୍କୁ ଅନେକ ଦେବତା ନାମ କରି ଚାଲିଛନ୍ତି। ଦାଦା କହୁଛନ୍ତି ଯେ ଏଇ ରକମ କରିବା ଫଳରେ ପରମ ପିତାଙ୍କର କଣ ହଉଛି ନା ଆଳତି ହଉଛି। ପରମ ପିତାଙ୍କର ଆଳତି, ଆମେ ଯେମିତି ଧୂପ ଦୀପ ଦେଇକିରି ଆଳତି କରୁଛେ, କହିଲେ ପରମ ପିତାଙ୍କର ଆଳତି ଏଇଭଳି ଭାବରେ ଅନେଇକିରି ଯଦି ତୁମେ ନାମ କର, ତାହେଲେ କଣ ହୁଏ ନା ପରମ ପିତାଙ୍କର ସେଇଠି ଆଳତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ସେ ଋତିକ ଦେବତା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହିଲେ ମୁଁ ନାମ କରୁଛି, ଶ୍ରୀ ଶ୍ରୀ ଦାଦା ମତେ ଏଇ କଥାଟି ବର୍ତ୍ତମାନ କଥା କହୁଛୁ, ଶ୍ରୀ ଶ୍ରୀ ଦାଦା କହିଲେଣି ଯେ ସେଇ ଗୋଟିଏ କଥା, ସେଇ ବାତାସା କଥା। ଅନେକ ଅନେକ କଥା ଏଇଭଳି ଭାବରେ ଅଛି। ମୋର ଜୀବନର ଗୋଟିଏ ଘଟଣା କହିବି, ଗୋଟେ ବିରାଟ ଘଟଣା କହିବି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କୁ ନେଇକିରି ମୁଁ ଯେତେବେଳେ ଦୀକ୍ଷା ନେବା ବୋଧେ ମୋର ହେଇଗଲା ପ୍ରାୟ 49 ବର୍ଷ ହେଇଗଲା। ଏ କଥା ମୁଁ ବାରମ୍ବାର କହି ଆସିଛି। ଯେତେବେଳେ ପ୍ରଥମେ ଆଚାର୍ଯ୍ୟ ଦେବଙ୍କୁ ମୁଁ ଦେଖିଲି, ମନ ଭିତରେ ସେମିତି ଗୋଟେ କେମିତି ଭକ୍ତିଭାବ ଏତେ ଜୋରରେ ଆସିନଥିଲା। ତାପରେ ଅନେକ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଛୁ, ତାଙ୍କ ସହିତ କାମ କରିଛୁ, ତାଙ୍କ ସହିତ ଅନେକ ଜାଗାକୁ ଯାଇଛୁ, ଆସିଛୁ, ସବୁ କରିଛୁ, କିନ୍ତୁ ମୋର ମନରେ କଣ ହୁଏ ନା ତାଙ୍କ ପ୍ରତି ବିଶ୍ୱାସ କେବେ ଜାଗ୍ରତ ହୁଏ। ଯେ ମୁଁ ଭାବେ ଯେହେତୁ ଇଏ ଜଣେ, ଇଏ ଆମର ଗୁରୁ ପୁତ୍ର, ତେଣୁ ଆମେ ତାଙ୍କୁ ଭକ୍ତି କରିବାଟା ନିଶ୍ଚିତ ଭାବରେ ସ୍ୱାଭାବିକ, ଆମେ ତାଙ୍କୁ ଭକ୍ତି କରିବା। ପରମ ଶକ୍ତିର ଅଧିକାରୀ, ୟାଙ୍କ ପାଖରେ ଯେ ଏତେ ମହାନ ଶକ୍ତି ଅଛି, ଏ ବିଶ୍ୱାସ କିନ୍ତୁ ମୋର ନଥିଲା। ଦିନକର ଘଟଣା ଆପଣମାନେ ଜାଣିଥିବେ, ଶ୍ରୀ ଶ୍ରୀ ବଡ଼ଦା ଦୀର୍ଘ ଦିନ ଆସିକିରି ପୁରୀରେ ଅବସ୍ଥାନ କରୁଥିଲେ ଏବଂ ତାପରେ ପୁରୀରୁ ଆସିକିରି ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଅବସ୍ଥାନ କରୁଥାନ୍ତି। ଯୋଉଦିନ ଆଶ୍ରମ ଫେରିବେ, ତାଙ୍କ ପାଇଁ ବନ୍ଦୋବସ୍ତ କରାହେଇଥାଏ କଣ ନା ଗୋଟେ ସ୍ପେଶାଲ ଟ୍ରେନ, ଗୋଟେ ସ୍ପେଶାଲ ବଗି ଟ୍ରେନ ଦେହରେ କଣ ହବ ନା ଗୋଟେ ବଗି ତା ଭିତରେ ଲାଗିବ। ଶ୍ରୀ ଶ୍ରୀ ବଡ଼ଦା ଯେମିତି ଷ୍ଟେସନରେ ଆରାମ ଯାଇକି ଓହ୍ଲେଇ ପାରିବେ, ସେ ଦାୟିତ୍ୱ ମୋରି ଉପରେ ଥାଏ। ଏ ଯୋଉ ସ୍ପେଶାଲ ବଗିଟାକୁ ବୁକ୍ କରିବା ଏବଂ ତାର ଯାହା ଯେମିତି ଦାୟୀ ଦାୟିତ୍ୱ ଖୋର୍ଦ୍ଧା ରୋଡ ଡିଭିଜନକୁ ଯାଇକିରି ତାର ଚେଷ୍ଟା କରିବା, ସେ ଦାୟିତ୍ୱ ଗୁଡିକ ସବୁ ଗୁଡିକ ମୋରି ଉପରେ। ତେବେ ମୁଁ ଯାଇକିରି ଖୋର୍ଦ୍ଧା ରୋଡରେ ପହଞ୍ଚିକିରି ଯେମିତି ଯାହା ପରମିଶନ ଆଣିବା କଥା କରି ସବୁ କାମ ତୁଟେଇ ଦେଲୁ। ନିର୍ଦ୍ଦିଷ୍ଟ ଦିନରେ ସେ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଲୱେର ଇନଫରମେସନ ଆସୁଥାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁକା ବର୍ତ୍ତମାନ ଟ୍ରେନ ବିଳମ୍ବରେ ଆସୁଅଛି, ତାର ଟାଇମ ଠିକଣା କିଛି ନାହିଁ, କେତେବେଳେ ଆସିବ କଣ ହବ କିଛି ନାହିଁ। ତେଣୁ ଆମେ କଣ ଚିନ୍ତା କଲୁ ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯଦି ରାତିରେ ସତ୍ସଙ୍ଗ ବିହାରରେ ନିଦରେ ଧରନ୍ତୁ ଶୋଇଥିବେ, ଆମେ ତାଙ୍କୁ ପୁଣି ରାତିରେ ଉଠେଇବାକୁ କାଳେ ଦରକାର ପଡିପାରେ, କୋଉ ମୁହୂର୍ତ୍ତରେ ଟ୍ରେନ ଆସିବ। ତେଣୁ ସବୁଠୁ ବେଟର ହବ କଣ ନା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆମେ ନେଇଯିବା, ନେଇଯାଇକିରି ରେଲୱେ ଷ୍ଟେସନକୁ ନେଇଯିବା, ଭୁବନେଶ୍ୱର ଷ୍ଟେସନକୁ। ସେ ବଗିଟାକୁ ଏଭଳି ଭାବରେ ଆରେଞ୍ଜମେଣ୍ଟ ଆମେ କରିଥିବା ଯାହା ଭିତରେ ବଡଦା ଯାଇକିରି ରାତିରେ ଯୋଉ ଶୟନ ତାଙ୍କର, ସେ ଶୟନଟା ରାତିରେ ଶୋଇବାଟା ତାଙ୍କର ଠିକ 8:30 ବେଳକୁ ସତ୍ସଙ୍ଗ ବିହାରରୁ ଶ୍ରୀ ଶ୍ରୀ ବଡଦାଙ୍କୁ ନେଇକି ପଳେଇ ଆସି। ପବନ ବର୍ଷା ଯେ ଏକଦମ ଝଡି ତୋଫାନ ହେଉଥାଏ, ପବନ ବର୍ଷା ମାନେ ଅନର୍ଗଳ ଭାବରେ ଚାଲିଥାଏ। ସେଇଥିରେ ଆମେ ଶ୍ରୀ ଶ୍ରୀ ବଡଦାଙ୍କୁ ଆଣିକିରି ଭୁବନେଶ୍ୱର ସତ୍ସଙ୍ଗ ବିହାରରୁ ଆଣି ଭୁବନେଶ୍ୱର ଷ୍ଟେସନ ଉପରେ ଆମେ ଆଣିକି ପହଞ୍ଚି, ଯୋଉଠି ବଗିଟା ଲାଗିଥାଏ ଠିକ ବଗିର ସିଧା ଆମ ଘରଟା ଷ୍ଟେସନ ଉପରେ କିନି ଏକଦମ ବଗିର ଓହ୍ଲେଇଲା ମାନେ ଷ୍ଟେସନରୁ ଆମ ଘର ପ୍ରଥମେ ପଡିବ। ତେଣୁ ଆମେ କଣ କରିଥାଉ, ଠିକ ଆମରି ଦୁଆର ସିଧାରେ ବଗିଟାକୁ ଆମେ ରଖିଥାଉ। ସେ ବଗିଟା ତା ଭିତରେ ଆମେ ସବୁ ବନ୍ଦୋବସ୍ତ କରିଥାଉ ଯେମିତି ବଡଦାଙ୍କୁ ଟିକେ ମଧ୍ୟ ଯେମିତି ଅସୁବିଧା କିଛି ହବନି। ତେବେ ବଡଦା ଆସିଲେ, ପବନ ଯେ ମେଘ ଯେ କୁଟୁଛି ଏକଦମ ଢୁ ଢୁ। ଏଇ ସମୟରେ ମତେ ଜଣେ କହିଲେ ଦୀପୁ ଭାଇ ଆପଣ ଗୋଟେ କାମ କରନ୍ତୁ, ବଡଦା ତ ବର୍ତ୍ତମାନ ଟ୍ରେନ ଭିତରେ ବସିଛନ୍ତି, କାଳେ ଛିଟକା ମାରିବ, କାଳେ ଏଇ ଯୋଉ ମାନେ ୱିଣ୍ଡୋ ଝରକା ଦେଇକିରି କାଳେ ଛିଟକା ମାରିବ ବର୍ଷା ପାଣି, ଆପଣ ଘରକୁ ଯାଇକିରି 2-3ଟା କି 4ଟା ଖଣ୍ଡେ ଛତା ନେଇକିରି ପଳେଇ ଆସନ୍ତୁ। ମୁଁ ଗୋଟାଏ ମୁହୂର୍ତ୍ତରେ ଆସିକିରି ଘରୁ ପୁଣି ଛତା ନେଇକିରି ଯାଇକି ପହଞ୍ଚିଗଲି। ସେଠୁ ଛତା ଧରିକି ମୁଁ ନିଜେ ଗୋଟେ ଜାଗାରେ ମୁଁ ନିଜେ ଛିଡା ହେଇଛି, ସେ ଝରକା ପାଖରେ ଛତାଟାକୁ ଏମିତି ଦେଖେଇଛି, ବଡଦା ବସିଛନ୍ତି, ଆମମାନଙ୍କୁ ସବୁ ଦେଖୁଛନ୍ତି, ଗୁଡାଏ ଲୋକ ସେଠି ଜମିଛନ୍ତି। ବର୍ଷା ପାଣି ତା ଭିତରକୁ ଯିବାର ପ୍ରଶ୍ନ ନାହିଁ, ଆମେ ଛତାଟି ଏମିତି ଧରିକି ରହିଛୁ। ଶ୍ରୀ ଶ୍ରୀ ଦାଦା କଣ କରିଛନ୍ତି ନା ତା ଭିତରେ ଏକଦମ ଯିବା ଆସିବା ହଉଛନ୍ତି। ସେତେବେଳେ ତା ଭିତରେ ଯିବା ଆସିବା କରୁଥାନ୍ତି, ମୋ ଆଖିରୁ ଧାର ଧାର ଲୁହ ବହି ଯାଉଛି। ମୁଁ କହିଲି ଏଇ ଶ୍ରୀ ଶ୍ରୀ ଅଶୋକ ଦା, ୟାଙ୍କୁ ହିଁ ଏତେ ଲୋକ ଭକ୍ତି କରୁଛନ୍ତି, ୟାଙ୍କୁ ହିଁ ଏତେ ଲୋକ ପ୍ରଣାମ କରୁଛନ୍ତି, ଇଏ ଅନେକ ଲୋକଙ୍କର ଅନେକ ଅନେକ ସମସ୍ୟାକୁ ଦୂର କରୁଛନ୍ତି, କିନ୍ତୁ ମୋ ମନରେ କାହିଁକି ତାଙ୍କ ପ୍ରତି ଭକ୍ତି ଆସୁନାହିଁ? ତାଙ୍କ ପ୍ରତି ଭକ୍ତି କି ବିଶ୍ୱାସ ମୋ ମନରେ କାହିଁକି ତାଙ୍କ ପ୍ରତି ଆସୁନାହିଁ? ମୁଁ ଏମିତି ଛିଡା ହେଇଛି, ମୋ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଏଇ ସମୟରେ ଛତା ଟିକେ ଧରିଛି ସେଠି, ମୋ ମନ ଭିତରେ ଭାବୁଛି, ମୁଁ କହିଲି ପ୍ରଭୁଙ୍କୁ ତ ପରୀକ୍ଷା କରିବା କଥା ନୁହଁ, କିନ୍ତୁ ହଠାତ୍ କିନି କାହିଁ ମୋ ମନ ଭିତରକୁ ଆସିଲା ଯେ ଶ୍ରୀ ଶ୍ରୀ ଦାଦା ଯଦି ପ୍ରକୃତରେ ତାଙ୍କ ଭିତରେ ସେଇ ପରମ ଶକ୍ତି, ସେଇ ଦିବ୍ୟ ଶକ୍ତି, ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହିସାବରେ ସେଇ ରକ୍ତ, ସେଇ ଶକ୍ତି ତାଙ୍କ ଭିତରେ ଯଦି ପ୍ରବାହିତ ହେଉଥିବ, ତାହେଲେ ସିଏ ବର୍ତ୍ତମାନ ଆସିକିରି ମୋ ସହିତ ନିଶ୍ଚିତ ଭାବରେ କିଛି ନା କିଛି କଥାବାର୍ତ୍ତା ହେଇକିରି ସେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇକିରି ଆସିକିରି ଯିବେ। ମନ ଭିତରେ ଏତିକି ଭାବି ଦେଇଛି। ଆପଣ ବିଶ୍ୱାସ କରିବେନି, ସତ୍ସଙ୍ଗ ଉପରେ କେହି ମିଥ୍ୟା କଥା କହିପାରେନି। ମୁଁ ଏତିକି ଭାବି ଦେଇଛି, ଗୋଟେ ମୁହୂର୍ତ୍ତ ମଧ୍ୟ ଲାଗିନି ମୋର ଏଇ ଭାବନାଟା ସରିବା ପାଇଁ। ଶ୍ରୀ ଶ୍ରୀ ଦାଦା କୋଉଠି ଥିଲେ, ହଠାତ୍ କି ଏକଦମ ଟ୍ରେନ ଭିତରୁ ତଳକୁ ଓହ୍ଲେଇ ଆସି ମୁଁ ଛତାଟାକୁ ଧରିକିରି ସେ ଝରକା ପାଖରେ ଛିଡା ହେଇଛି, ପଛପଟୁ ଆସିକିରି ଧାଇଁକିନି ଯେମିତି ଆସିଯାଆନ୍ତି, ମୋ ଦି ହାତକୁ ପଛ ଆଡୁ ଧରି ପକେଇଲେ। ଧରି ପକେଇ କହିଲେ ଛତାଟାକୁ ଦାଦା, ଛତାଟାକୁ ଏମିତି ଧରିବାକୁ ହୁଏ ଯେମିତି ପାଣି ପଡିବ, ଛତାଟାକୁ ଏଇଭଳି ଭାବରେ ଧରିବାକୁ ହୁଏ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି। ମୁଁ ଭାବୁଛି ସେଇ କଥା, ଶ୍ରୀ ଶ୍ରୀ ଦାଦା ଆସିକିରି ମୋ ହାତକୁ ଧରିକିରି କହୁଛନ୍ତି ଛତାଟାକୁ ଏଇଭଳି ଧରିବାକୁ। ତାପରେ ମତେ କହିଦେଇକିରି ଦାଦା କଣ କଲେ ନା ପୁଣି ଟ୍ରେନ ଭିତରକୁ ପଳେଇଲେ। ମୋର ମନ ଭିତରେ ପୁଣି ଆସିଲା, ମଣିଷ ମନ ଆମ ଭିତରେ, ଆମେ ତ ମଣିଷ ନା, ମୋ ଭିତରେ ପୁଣି ଆସିଲା ଯେ ଯଦି ହୁଏତ ବୋଧେ ପାଣି ଛିଟକା ମାରିଥିବ, ହୁଏତ ବୋଧେ ଶ୍ରୀ ଶ୍ରୀ ଦାଦା ଦେଖିଥିବେ ଏବଂ ଆସିକିରି ମତେ ସତର୍କ କରିଦେଲେ ଏଇଭଳି ଭାବରେ ଛତାଟାକୁ ଧରିବାକୁ ହୁଏ, ହୁଏତ ସେଇଆ ହେଇଥିବ। କିନ୍ତୁ ଆଉଥରେ ମୋର ମନରେ ବିଶ୍ୱାସ ଆସୁନି, ଆଉଥରେ ଯଦି ଶ୍ରୀ ଶ୍ରୀ ଦାଦା ବର୍ତ୍ତମାନ ଆସିକିରି ମୋ ପାଖରେ ପହଞ୍ଚିକିରି ଯେମିତି ମତେ ଧରିଥିଲେ, ଯେମିତି ମତେ କହିଥିଲେ, ସେମିତି ଯଦି କରିଦିଅନ୍ତି, ତାହେଲେ ମୁଁ ଜାଣିବି ଏକଦମ ଠିକ। ଆପଣ ବିଶ୍ୱାସ କରି ପୁଣି ଏକଦମ ମୋର ଭାବନା ସରିନି, ଶ୍ରୀ ଶ୍ରୀ ଦାଦା ତା ଭିତରେ କୋଉଠି ଥିଲେ, ପୁଣି ଆସିକିରି ଛିଡା ମୋ ପାଖରେ ଛତାଟାକୁ ଧରି କହୁଛନ୍ତି, ଦାଦା ଏଇଭଳି ଭାବରେ ଧରିବାକୁ ହୁଏ, ଏଇଭଳି ଭାବରେ ଛତାଟାକୁ ଧରିବାକୁ। ଆଶ୍ଚର୍ଯ୍ୟ ହେଇଗଲି ମୁଁ। ଶ୍ରୀ ଶ୍ରୀ ଦାଦାଙ୍କ ପ୍ରତି ଯୋଉ ବିଶ୍ୱାସ ଭକ୍ତି ମୋର ନଥିଲା, ସେଇ ମୁହୂର୍ତ୍ତରୁ ପରମ ଶକ୍ତି, ପରମ ବିଶ୍ୱାସ ଯେ ଆଚାର୍ଯ୍ୟ ଦେବ ଯେ ସିଏ ଯେ ପରମ ଶକ୍ତିର ଅଧିକାରୀ, ତାଙ୍କ ଭିତରେ ଯେ ପ୍ରବାହିତ ହଉଛି ଶକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, ଏହା ନିଶ୍ଚିତ ଭାବରେ ଠିକ। ତାପରେ ଅନେକ ଅନେକ ଘଟଣା ତା ଭିତରେ ଘଟି ଯାଇଛି। ତାପରେ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଶ୍ରୀ ଶ୍ରୀ ଦାଦା ଅବସ୍ଥାନ କରୁଥାନ୍ତି, ସେତେବେଳକୁ ତ ଆଚାର୍ଯ୍ୟ ହେଇଯାଇଥାନ୍ତି। ଆମେ ମାନେ ପ୍ରାୟ 8 ଜଣ କି 9 ଜଣ ଲୋକ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ବସିଛୁ। ହଠାତ୍ କିନି ବସିଥିଲେ, ସନ୍ଧ୍ୟା ପ୍ରାର୍ଥନାର ପରବର୍ତ୍ତୀ ସମୟ, ସେତେବେଳେ ବସିଛନ୍ତି ଶ୍ରୀ ଶ୍ରୀ ଦାଦା। ହଠାତ୍ କିନି ତାଙ୍କ ଶ୍ରୀମୁଖରୁ ବାହାରି ପଇଲା ଯେ ଦୀକ୍ଷା ସଂଖ୍ୟାକୁ ବଢେଇକିରି ଚାଲ। ଆପଣ ଦେଖିବେ ଆଜି ଦୀକ୍ଷା ଯେମିତି ହଜାର ହଜାର ଲକ୍ଷ ଲକ୍ଷ ଦୀକ୍ଷା ଯେମିତି ଆଜି ଅନୁଷ୍ଠିତ ହେଉଛି, ଶ୍ରୀ ଶ୍ରୀ ଦାଦା ସେଇଦିନ ଆଶୀର୍ବାଦ କରିଦେଲେ ଦୀକ୍ଷା ଆଉ ଏମିତି ନୁହେଁ, ଦୀକ୍ଷାକୁ ଏକଦମ ପ୍ରବଳ ବେଗରେ, ପ୍ରବଳ ମାର୍ଗରେ ଏକଦମ ନେଇକରି ଚାଲ। ସେଇ ମୁହୂର୍ତ୍ତରୁ ମୋର ପରମ ସୌଭାଗ୍ୟ ଯେ ପ୍ରଥମ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ତୁଣ୍ଡରୁ ବାହାରିଥିବା, ଶ୍ରୀମୁଖରୁ ବାହାରିଥିବା କଥାକୁ ସାକାର କରିବା ପାଇଁ ସେଇ ମୁହୂର୍ତ୍ତରୁ ମୁଁ ବାହାରିଲି। ଯାଇକିରି ଏକୁଟିଆ ଯାଇକିରି ଗୋଟେ ପାଖରେ ଗୋଟେ ଜାଗା ଅଛି ଫୁଲନଖରା, ଆପଣ ଜାଣିଥିବେ ନଖରା ଛକ, ସେଇଠୁ ଟିକେ ଆଗରେ ଯାଇକି ଗୋଟେ ଛକ ଅଛି ନଡିଆ ଗୁରୁଡି ଛକ, ସେଇ ପାଖରେ ପହଞ୍ଚିଲି। ଜଣେ ହେଡମାଷ୍ଟର ଥାନ୍ତି, ତାଙ୍କୁ ମୁଁ କହିଲି ଆଜ୍ଞା ସମୟ ନାହିଁ, ମୁଁ ଖାଲି କହିଦେଇକି ଆପଣଙ୍କୁ ଯାଉଛି, କାଲି ସକାଳୁ ଆମେ ଆସିକି ପହଞ୍ଚିବୁ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶରେ ଶ୍ରୀ ଶ୍ରୀ ବିଙ୍କିଦା ଏବଂ ଶ୍ରୀ ଶ୍ରୀ ଶୁଭଦା ଏ ଦି ଜଣ ଆସିବେ, ଆମେ ତାଙ୍କୁ ନେଇକି ଆସିବୁ, ଆପଣ କାଲି ଯେମିତି ହେଲେ ଦୀକ୍ଷାର ବନ୍ଦୋବସ୍ତ ଆପଣ କରିବେ। କହିଦେଇକି 3-4 ଲୋକଙ୍କୁ କହିଦେଇକି ରାତାରାତ ମୁଁ ପୁଣି ଭୁବନେଶ୍ୱର ଫେରି ଆସିଲି। ସକାଳୁ ଯେମିତି ପ୍ରାର୍ଥନା ସରିଛି ଆମେ ବାହାରିଲୁ ପୁଣି ଦୀକ୍ଷା କାର୍ଯ୍ୟକ୍ରମରେ। ପ୍ରଥମ ଦୀକ୍ଷା କାର୍ଯ୍ୟକ୍ରମ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ ପ୍ରଥମ ଦୀକ୍ଷା କାର୍ଯ୍ୟକ୍ରମ ଯୋଉଟା ଅନୁଷ୍ଠିତ ହେଲା, ଦୀକ୍ଷାକୁ ବଢେଇ ଦିଅ। ଯାଇକି ଆମେ ପହଞ୍ଚିଲୁ ନଡିଆ ଗୁରୁଡି ସେ ଯୋଉ ଜାଗା ସ୍କୁଲରେ, ହାଇସ୍କୁଲରେ ପହଞ୍ଚିଲୁ, ଦୀକ୍ଷା ଆରମ୍ଭ ହେଲା। ପ୍ରଥମେ 220ଟି ଦୀକ୍ଷା ସେ ଜାଗାରେ ଅନୁଷ୍ଠିତ ହେଲା। ଦୀକ୍ଷା ଦେଇ ସାରିକିରି ଆମେ ଚାଲିକି ପହଞ୍ଚିଲୁ ଖୁଣ୍ଟୁଣି। ଖୁଣ୍ଟୁଣିରେ ଦୀକ୍ଷା ଏକଦମ ପ୍ରବଳ ବେଗରେ ସେଠି ବଢି ଚାଲିଲା, 400 କେତେ ଦୀକ୍ଷା ହେଇଥିଲା। ତାପରେ ଏଇଭଳି ଭାବରେ ଚାଲିଲା ଚାଲିଲା ଯେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଦୀକ୍ଷାର କାର୍ଯ୍ୟକ୍ରମ ଚାଲିଛି। ଶ୍ରୀ ଶ୍ରୀ ଦାଦା ସେଇ କଥା କହୁଥିଲେ, କହିଲେ ମନେ ରଖିବୁ ଜୀବନରେ କେବେ ହେଲେ ଅଧୈର୍ଯ୍ୟ ହବୁ ନାହିଁ, ଜୀବନରେ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସୁ ଜୀବନରେ ଅଧୈର୍ଯ୍ୟ ହବୁନି, ଇଷ୍ଟ କାର୍ଯ୍ୟ କରିକି ଅଷ୍ଟପାଶ ବନ୍ଧନ ଯାହା କିଛି ଦୁନିଆ ଭିତରେ ଅଛି, ଅଷ୍ଟପାଶ ବନ୍ଧନ ସବୁ କିଛି ଦୂରୀଭୂତ ହୋଇଯାଏ। ତେଣୁ ସେ ଶ୍ରୀ ଶ୍ରୀ ଦାଦା ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କଥାଟାକୁ କହିଲେ, ତୁ ଯେତେ ବିପଦ ଆପଦରେ ପଡିଲା ଭିତରେ ଯେତେ ଯାହା କିଛି ତୁ ଆକୁଳ ପ୍ରାର୍ଥନା କରୁଛୁ, ଯେତେ ଯାହା କିଛି କରନା କାହିଁକି, ସବୁ ଗୁଡାକ ପ୍ରାର୍ଥନା କଣ ହଉଛି ଜାଣିଛୁ? ଏଇ ଯୋଉ ଅନ୍ତର୍ମଧ୍ୟ ଏ ସୃଷ୍ଟିର ଯେତେକ ପ୍ରାର୍ଥନା, ଯେତେକ ଆକୁଳ ନିବେଦନ, ଯେତେ ଯାହା କିଛି ଭାବନା, ସବୁ ଗୁଡାକ ଆସିକିରି ଏଇ ଯୋଉ ଛାତି ଦେଖୁଛୁ, ଶ୍ରୀ ଶ୍ରୀ ଠାକୁର ଗୋଟେ ଭକ୍ତକୁ ଦେଖେଇ ଦଉଛନ୍ତି, କହିଲେ ଦେଖ ଏ ଛାତି ଭିତରେ ସକଳ ପ୍ରାର୍ଥନା ଗୁଡାକ ଆସିକି ଆ ଭିତରେ ଠୁଳ ହେଇକିରି ରହି, ଏବଂ ଏ ପ୍ରାର୍ଥନା ଗୁଡାକ ବେକାରରେ ଆସିକି ଏଠି ଠୁଳ ହେଇକି ରହୁଛି ତା କେବେ ହେଲେ ନୁହେଁ। ମନେ ରଖିବୁ ଏ ପ୍ରାର୍ଥନା ଗୁଡାକ ଏମିତି ଦିନ ଆସିବ ଯୋଉ ସମୟରେ ମୁଁ ଉପଯୁକ୍ତ ବୋଲି ଭାବିବି, ଉପଯୁକ୍ତ ବୋଲି ଦେଖିବି, ସେ ସମୟରେ ପ୍ରାର୍ଥନା ଗୁଡାକୁ ମୁଁ ସମସ୍ତ ପ୍ରାର୍ଥନା ଗୁଡାକୁ ସମସ୍ତଙ୍କୁ ଯାହା ଦରକାର, ତୋ ପାଇଁ ଯାହା ମଙ୍ଗଳ, ତୋ ପାଇଁ ଯାହା କରିବାର କଥା, ଯାହା ଯେମିତି କରିବା କଥା, ମୁଁ ହିଁ ତାକୁ କରେଇଦେବି। ଏଇ ପ୍ରସଙ୍ଗର ଏଇ କଥାଟି ବୋଲି ଶ୍ରୀ ଶ୍ରୀ ଠାକୁରଙ୍କୁ ଅନେକ ଭକ୍ତ ତାଙ୍କୁ କହନ୍ତି ଯେ ଭୂତ ଭାବନ, ଭୂତ ଭାବନ। ଭୂତ କଣ? ଏଇ ଯୋଉ ଶରୀର ଆମର, ଏ ଶରୀରର ଯେତକ ଭାବନା ଏ ସମସ୍ତ ଯାଇକିରି ତାଙ୍କରି ପାଖରେ ବାଜୁଛି ବୋଲି ସିଏ ହଉଛନ୍ତି ଭୂତ ଭାବନ। ଶ୍ରୀ ଶ୍ରୀ ଠାକୁରଙ୍କ ଭକ୍ତ ପ୍ରଶ୍ନ କରୁଛି, କହିଲା ଆଜ୍ଞା ଆମର ଭାବନା ଗୁଡାକ ଆପଣଙ୍କ ପାଖରେ କାହିଁକି ଯାଇକିରି ପହଞ୍ଚୁଛି ଏବଂ ଆପଣଙ୍କ ପାଖରେ ସେ କାହିଁକି ଆପଣଙ୍କ ପାଖରେ ପହଞ୍ଚୁଛି ଆଉ ଅନ୍ୟ ଜାଗାରେ କାହିଁକି ଯାଇକିରି ପହଞ୍ଚୁଛି? ଶ୍ରୀ ଶ୍ରୀ ଠାକୁର ଉଦାହରଣ ଦେଇକିରି କହୁଛନ୍ତି, କହିଲେ ଦେଖ ରାସ୍ତାରେ ଯାଉଛୁ, ଖରା ଦିନ ରାସ୍ତା ଚାଲିକିରି ଯାଉଛୁ, କୋଉଠି ପାଣି ଟିକେ ପିଇବା ପାଇଁ ନାହିଁ, ଏକଦମ ଭୀଷଣ ଖରା ଭିତରେ ଯେତେବେଳେ ଗୋଟେ ଏକଦମ ମୁକ୍ତ ପଡିଆ ଭିତରେ ଯେତେବେଳେ ଚାଲିକି ଯାଉଛୁ, ଭୀଷଣ ଶୋଷ ଯେତେବେଳେ ତୋତେ ହେଲାଣି, କଣ ହବ ସେତେବେଳେ? ତୁ କଣ ଖୋଜିବୁ ସେତେବେଳେ? ଯେତେବେଳେ ଖୁବ ଜୋରରେ ତୋର ଶରୀର ଯେତେବେଳେ ତୃଷାରେ ଚାର୍ଜ ହେଇଗଲାଣି ଏକଦମ, ସେତେବେଳେ ତୁ କଣ ଖୋଜିବୁ ନା କେବଳ ଜଳକୁ ହିଁ ଖୋଜିବୁ, କେବଳ ପାଣିକୁ ହିଁ ଖୋଜିବୁ। ତୃଷା ଯେତେବେଳେ ଚାର୍ଜ ହେଇଯାଏ, ଖୁବ ଜୋରରେ ତୃଷା ହେଲା ମାନେ ସେ କେବଳ ଜଳକୁ ହିଁ ଖୋଜିବ। ସେ ସମୟରେ କେହି ଯଦି ଖାଦ୍ୟ ଆଣିକିରି ଦିଏ, ସେ ଖାଦ୍ୟକୁ ସେ ଗ୍ରହଣ କରିବ ନାହିଁ, କାରଣ ତାକୁ ଦରକାର ବର୍ତ୍ତମାନ ଜଳ, ନିହାତି ଭାବରେ ଜଳ। ତେଣୁ ତୃଷା ଚାର୍ଜ ହେଲେ ଜଳ ପାଖରେ ଯେମିତି ଯାଇକି ପହଞ୍ଚି ଯାଉଛି, ଭୋକ ଚାର୍ଜ ହେଇଗଲେ ଅତ୍ୟନ୍ତ ଭୋକରେ ଆମେ ଯଦି ଆଉଟ ହେଇଯାଏ, ଭୋକ ଯେମିତି ଯାଇକିରି ଯେମିତି ଖାଦ୍ୟ ପାଖରେ ପହଞ୍ଚି ଯାଉଛି, ଠିକ ସେଇଭଳି ଭାବରେ ଏ ନାମଟାକୁ କରୁ କରୁ ଏ ନାମ କଣ କରେ ନା ଆଣିକିରି ନାମୀଙ୍କ ପାଖରେ ପହଞ୍ଚେଇ ଦିଏ, ଯିଏ ଇଷ୍ଟ, ଯିଏ ଦୁନିଆର ସବୁ କିଛି, ଯାହାଙ୍କୁ ନେଇ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କିଛି ଗର୍ଜି ଉଠୁଛି, ଯାହାଙ୍କୁ ନେଇ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କଥା ସୃଷ୍ଟି ହେଇଛି, ସେଇ ଇଷ୍ଟଙ୍କ ପାଖରେ ଏ ନାମକୁ କଣ କରେ ନା ନାମ ନେଇକିରି ତୋତେ ନାମୀଙ୍କ ପାଖରେ ବା ଇଷ୍ଟଙ୍କ ପାଖରେ ବା ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦିଏ। ଏବଂ ତୋର ସେଇ ଯୋଉ ଆତ୍ମା, ସେଇ ଆତ୍ମାଟି ପରମାତ୍ମାଙ୍କ ସହିତ କଣ ହୁଏ ନା ମିଳନ ହୋଇଯାଏ, ପରମାତ୍ମାଙ୍କ ସହିତ ମିଳନ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର ସେଇ ପ୍ରସଙ୍ଗରେ କହିଥିଲେ ଯେ ଗଭୀର ଭାବରେ ନାମ କରିବୁ, ନାମ କଲେ କଣ ହବ ଜାଣିଛୁ? ନାମ କଲେ ପରମପିତାଙ୍କର ସନ୍ଧାନ ପାଇଯା ହୁଏ ଏବଂ ପରମପିତାଙ୍କ ସହିତ ଯୋଗସୂତ୍ର ହେଇଯାଏ ଏ ନାମ ମାଧ୍ୟମରେ। ତେଣୁ ସେଇଥିପାଇଁ ଗୋଟେ ବିଶେଷ ବାଣୀ ଶ୍ରୀ ଶ୍ରୀ ଠାକୁର ତ ଅନେକ ଅନେକ ବାଣୀ ଦେଇଛନ୍ତି, ବିଶେଷ ବାଣୀ ଯୋଉଟା ବର୍ତ୍ତମାନ ଯୋଉ ଭୟଙ୍କର ପରିସ୍ଥିତି ଭିତରେ ଆଜି ପୃଥିବୀ ଆଜି ଏକଦମ ପୃଥିବୀ ଆଜି ଜର୍ଜରିତ ଯୋଉ ପରିସ୍ଥିତି ଭିତରେ, ଯୋଉ କରୋନା ପରିସ୍ଥିତି ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ, ଯୋଉଟା କି ସମସ୍ତ କିଛି କି ହଜାର ହଜାର ଲକ୍ଷ ଲକ୍ଷ ବାଣୀ ଭିତରେ ଗୋଟିଏ ବାଣୀ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫିରାଏ ଜପ, ଯଥା ସମୟରେ ଇଷ୍ଟଙ୍କର ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଠାକୁର କହୁଛନ୍ତି, କହିଲେ ଏଇ ଫର୍ମୁଲାଟା କଣ ଜାଣିଛୁ? ଏଇ ବାଣୀଟି ଯୋଉ ଦେଲି, ଏ ବାଣୀଟି ଭିତରେ କଣ ନା ଏମିତି ଫର୍ମୁଲା ୟା ଭିତରେ ଅଛି ଯାହା ଜୀବନର ଏଲିକ୍ଜାର ବୋଲି ୟାକୁ ଜାଣିବୁ ବା ଜୀବନର ଅମୃତ ଲାଭ କରିବାକୁ ହେଲେ ଯାହା କରିବା ଦରକାର, ଏଇ ବାଣୀଟି ଭିତରେ ସବୁ କିଛି କି ପହଞ୍ଚି ଯାଇଛି। ଏଇ ବାଣୀ ଉଷାରେ ନିଶାରେ ମନ୍ତ୍ର ସାଧନ କରିବୁ, ଚଲାଏ ଫେରାଏ ଜପ କରିବୁ, ତାହେଲେ କଣ ହବ ନା ତୁ ପରମପିତାଙ୍କ ପାଖରେ ଯାଇ ପହଞ୍ଚିବୁ। ତେଣୁ ଏଇ ନାମଟିକି ଆମେ ସଦା ସର୍ବଦା କରିଚାଲିଥିବା। ନାମର ସହିତ ଠାକୁର କହୁଛନ୍ତି, ଦେଖ ନାମ ଯଦି କରିବୁ, ନାମ ସହିତ ଆଉ ଗୋଟେ ଜିନିଷ କରିବାକୁ ପଡିବ। କଣ କରିବାକୁ ପଡିବ? Hello, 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 hello.
ଆଜ୍ଞା ଜୟଗୁରୁ, ଶୁଭୁଛି ଶୁଭୁଛି।
ଆଜ୍ଞା ଶୁଭୁଛି।
ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖ ଖାଲି ନାମ କରିଲେ ଚଳିବ ନାହିଁ। ନାମଟା ସେତିକି ବେଳେ ପାୱାରଫୁଲ ହବ ଯେତେବେଳେ କଣ କରିବୁ ନା ନାମର ସହିତ ଧ୍ୟାନ ନ ରହିଲେ ନାମଟା ଷ୍ଟେରାଇଲ ହେଇଯାଏ। ଏଇ ଯୋଉ ନାମଟା ତତେ କହିଲି, ନାମ କରିଲେ ଯୋଉ ଶକ୍ତି କି ଲାଭ କରିବୁ, ଏ ନାମଟାକୁ ସହିତ ଯଦି ଧ୍ୟାନକୁ ନ କରିବୁ ତାହେଲେ କଣ ହବ? ତାହା ଷ୍ଟେରାଇଲ ହେଇଯିବ ବା ବନ୍ଧ୍ୟା ହେଇଯିବ, ଏ ନାମର କିଛି ମୂଲ୍ୟ ରହିବ ନାହିଁ। ଏବଂ ତାପରେ କହୁଛନ୍ତି ପୁଣି ଓଲଟେଇକିରି ତାକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁଣି ଧ୍ୟାନର ସହିତ ଯଦି ନାମଟାକୁ ବି ନ ରହିବ, ଆପଣ ଦେଖିବେ ଅନେକ ଲୋକ ଧରୁ ହୁଏତ ବସିକିରି ଧ୍ୟାନ କରନ୍ତି, କିନ୍ତୁ ଚଲାଏ ବୁଲାଏ ଚଲା ବୁଲା ଫେରା ଭିତରେ କଣ କରନ୍ତି ନା ନାମର ଅଭ୍ୟାସଟା ତାଙ୍କ ଭିତରେ ରହେନି। ଶ୍ରୀ ଶ୍ରୀ ଠାକୁର ସେ ଜାଗାରେ କହୁଛନ୍ତି, ସେ କଣ କରିବ ନା ଗୋଟେ କୋଅର୍ଡିନେସନ ଆଣିବ ନାହିଁ ଜୀବନ ଭିତରେ। କଣ କରିବ ନା କୋଅର୍ଡିନେସନ ଯୋଉ ଆଣିବା କଥା, ସେ କୋଅର୍ଡିନେସନ ଟାକୁ ଆଣିବ ନାହିଁ। ଠାକୁର କହୁଛନ୍ତି ତାହେଲେ ନାମ କରିବୁ ଏବଂ ନାମର ସହିତ ଧ୍ୟାନ ମଧ୍ୟ କରିବୁ, ତାହେଲେ କଣ ହବ ନା ସେ ଠିକ ଭାବରେ ଚାଲିବ। ଯଦି ନାମର ସହିତ ଧ୍ୟାନ ନ କରିବୁ ତାହା ବନ୍ଧ୍ୟା ହେଇଯିବ, ତାହା ଷ୍ଟେରାଇଲ ହେଇଯିବ। ଆଉ ଧ୍ୟାନ ସହିତ ଯଦି ନାମଟାକୁ ବି ନ କରିବୁ ତାହେଲେ କଣ ହବ ନା ଜୀବନଟା ଡ୍ରାଏ ହେଇଯିବ। ଡ୍ରାଏ ବୋଲେ ଶୁଷ୍କ ହେଇଯିବ, ଜୀବନଟା ଶୁଷ୍କ ହେଇଯିବ। ତେଣୁ ଜୀବନଟାକୁ ରସମୟ କରିବାକୁ ହେଲେ ତତେ ଦରକାର କଣ ନା ନାମ କରିବୁ ଆଉ ଧ୍ୟାନ କରିବୁ। ତେବେ ଗୋଟିଏ କଥା ଏଇଠି ଗୋଟେ କହିକିରି ହଠାତ୍ କିନି ମୋର ମନେ ପଡିଯାଉଛି, ଉଣେଇଶହ ପ୍ରାୟ ଏ ବୋଧେ 1988 ମସିହାର କଥା ହବ। ଶ୍ରୀ ଶ୍ରୀ ବଡ଼ଦା ପୁରୀ ବାରମ୍ବାର ଆସନ୍ତି, ଆମେ ତ ପ୍ରତିଦିନ ଯାଇକିରି ବଡ଼ଦାଙ୍କ ପାଖରେ ବସୁ, ରାତି ହେଲେ ଆସିକିରି ଘରକୁ ଫେରି ଆସୁ। ଦିନକର ଗୋଟିଏ ଘଟଣା ମୋର ମନେ ପଡୁଛି। ଜଣେ ବିରାଟ ଭକ୍ତ, ବିଶିଷ୍ଟ ଭକ୍ତ, କିନ୍ତୁ ପାଠଶାଠ ତାର କିଛି ନଥାଏ, ଜୀବନରେ ପାଠଶାଠ ନଥାଏ, ଯାହାକୁ ଆମର ଓଡିଆ ଭାଷାରେ କୁହାଯାଏ ଶ୍ରୀ ଅକ୍ଷର ବିବର୍ଜିତ ବରୁଣେଇ ପାହାଡ। ଅର୍ଥାତ୍ ବରୁଣେଇ ପାହାଡ ବିଶାଳ, କିନ୍ତୁ ତାର କିଛି ନାହିଁ, ତାର ଯେମିତି ନଥାଏ ସେଇ ଭିତରେ କଣ ହେଇଛି ପୁରୀ ମୋଠୁ ବୟସରେ ବହୁତ ବଡ ହେବେ। ଯେତେବେଳେ ଯାଇଛନ୍ତି ତାଙ୍କ ଘରେ ଗୋଟେ ମହୁମାଛି ଫେଣା କରିଥିଲା, ସେ ଫେଣାଟି ନେଇକିରି ସେ କଣ କରୁଛନ୍ତି, ମହୁ ସଂଗ୍ରହ କରିକିରି ଗୋଟେ ବଡ ଜାର ଭିତରେ ପୁରେଇକି ତାକୁ ନେଇକି ଯାଇଛନ୍ତି। ଯାଇକି ବଡଦା, ସେ ଯୋଉ ଆପଣ ଦେଖିଥିବେ ବଡଦା ଯୋଉଠି ବସନ୍ତି, ତାଙ୍କର ଯୋଉ ଆମେ ଯୋଉ ସିଡି ଉପରେ ଉଠିକି ଯାଏ, ତା ଉପରେ ଯାଇକି ବଡଦାଙ୍କୁ ସେଠି ଦର୍ଶନ କରେ। ଫ୍ଲାଇ ଓଭର ଯୋଉଟାକୁ ଆମେ କହେ, ତାରି ଉପରେ ଯାଇକିରି ବଡଦାଙ୍କୁ ଦର୍ଶନ କରେ। ବଡଦା ବସିଛନ୍ତି, କତିପୟ ଲୋକ ବେଶୀ, ଅତି ବେଶୀରେ 10-12 ଜଣ ମାତ୍ର ଲୋକ। ଇଏ ଲୋକଟିକି ନେଇକିରି ମୁଁ ଗଲି, ଇଏ ଯାଇକିରି କଣ କଲେ, ଶ୍ରୀ ଶ୍ରୀ ବଡଦାଙ୍କୁ ପ୍ରଣାମ ଟିକେ କରିଦେଲେ। ଯେମିତି ପ୍ରଣାମ କରିଦେଇଛନ୍ତି, ଶ୍ରୀ ଶ୍ରୀ ବଡଦା ତାଙ୍କୁ ଅନେଇକିରି ରହିଲେ। ଇଏ କଣ କରିଛନ୍ତି, ମହୁଟା ହାତରେ ଧରିକି ଯାଇଛନ୍ତି, ଇଏ ମହୁ ଟିକେ ହାତରେ ଧରିକି ପ୍ରଣାମ କରିକି ଆଣ୍ଠୁ ମାଡିକି ବସିଛନ୍ତି। ମହୁ ଟିକେ ଦେଖେଇଲେ, ବଡଦା କହିଲେ, ଓ କିରେ? ନା ଆଜ୍ଞା ଏଇଟା ମହୁ। ସାଙ୍ଗେ ସାଙ୍ଗେ ଶ୍ରୀ ଶ୍ରୀ ବଡଦା ପଚାରିଲେ, କହିଲେ ମହୁ ବହୁତ ଭଲ କଥା, ବହୁତ ଭଲ କଥା, ଆଚ୍ଛା ଏ ମହୁଟା କିଏ ଦେଇଛି? ଦେଖନ୍ତୁ ଇଏ ଆଜ୍ଞା ନିଜେ ନେଇକି ଯାଇଛନ୍ତି, ନିଜ ଘରୁ ସଂଗ୍ରହ କରି ନିଜେ ନେଇକିରି ଯାଇଛନ୍ତି। କିନ୍ତୁ ଦେଖନ୍ତୁ ଶ୍ରୀ ଶ୍ରୀ ବଡଦା ପଚାରୁଛନ୍ତି ଏ ମହୁଟା କିଏ ଦେଇଛି? ସିଏ ଭୟରେ ବଡଦାଙ୍କୁ ଦେଖିଲେ, ମୋର ତ ମୁଁ କହିବି ଜୀବନର କଥା, ଅନ୍ୟ କେତେବେଳେ କହିବି ଯେ ବଡଦାଙ୍କ ପାଖରେ ବସି ପଡିଲା ମାନେ ଆପଣ ଦେଖିବେ ଏମିତି ଶକ୍ତି ଆପଣ ବୋଧେ ମୋ ଜୀବନରେ ମୁଁ କୋଉଠି ଦେଖିନି, ଏମିତି ଚାହାଣୀ, ଏମିତି ରୂପ, ଏମିତି ଭଙ୍ଗୀ, ଏମିତି ଠାଣି, ଏସବୁ ଠାଣି ଆମେ କୋଉଠି କେବେ ଦେଖିନୁ। ଯେତେବେଳେ ତାକୁ ପଚାରିଦେଲେ, କହିଲେ ୟାକୁ କିଏ ସେ ଦେଇଛି ଏ ମହୁକୁ? ଇଏ ଭୟରେ କହିଦେଲା, ୟାର ରୀତିକି ହଉଛନ୍ତି ସୀତାକାନ୍ଦା।
ସ୍ୱର୍ଗତ ସୀତାକାନ୍ତ ଚାଲିଗଲେଣି, ସୀତାକାନ୍ତ ମହାନ୍ତି। ଇଏ ଭୟରେ କହିଦେଲା, କହିଲା ଆଜ୍ଞା ସୀତାକାନ୍ତ ଏକୁ ପଠେଇଛନ୍ତି, ଭୟରେ କହିଦେଲା। ବଡଦା କହିଲେ ଖୁବ ଭଲ, ଖୁବ ଭଲ କହିକିରି ଇଏ କଣ କଲା ନା ପ୍ରଣାମ କରିକି ପଳେଇ ଆସିଲେ। ପଳେଇ ଆସିକିରି ୟା ମନରେ ଗୋଟେ ଆନ୍ଦୋଳିତ ହେଲା, ମନ ଆନ୍ଦୋଳିତ ହେଲା, ମନରେ କାନ୍ଦ ଆସିଲା ଜୋରରେ, ଭୋ ଭୋ କାନ୍ଦୁଥାଏ। କହିଲା କଣ କଲି, ଶ୍ରୀ ଶ୍ରୀ ବଡଦା ମତେ ପଚାରିଲେ ଯେ ମହୁଟା କିଏ ସେ ଦେଇଛି, ମୁଁ ଆଣିଛି ନ କହିକିରି ମିଛରେ କହିଦେଲି ସୀତାକାନ୍ତଙ୍କ ନାଁ, ମୋ ନାଁଟା ଟିକେ ହେଲେ ବଡଦା ଜାଣିପାରିଥାନ୍ତେ, ମୋ ନାଁଟା ଟିକେ ତାଙ୍କ କାନରେ ପଡିଯାଇଥିଲେ ମୁଁ କେତେ ଧନ୍ୟ ହେଇଯାଇଥାନ୍ତି, କେତେ ପୁଣ୍ୟ ହେଇଯାଇଥାନ୍ତି କହିକିରି ସେଇ ଯୋଉ ସିଡିଟା ଆପଣ ଦେଖିଦେବେ ପୁରୀରେ ଯୋଉ ବଡଦା ଯୋଉଠି ବସନ୍ତି ଯୋଉ ସିଡିଟା, ସେ ସିଡିଟାକୁ ଧରିକିରି ସେ ଏକଦମ ଭୋ ଭୋ ହେଇକିରି କାନ୍ଦୁଛି। ଏଇ ସମୟରେ କଣ ହେଇଛି, 2 ମିନିଟ ଖଣ୍ଡେ ଯାଇଛି କି ନାହିଁ, ବଡଦାଙ୍କ ପାଖରେ ଥାନ୍ତି କାଞ୍ଜିଲାଲ ଦା, ଆଶ୍ରମରୁ ଆସିଥାନ୍ତି ଆଶ୍ରମିକ କର୍ମୀ, ବଡଦାଙ୍କର ଅତି ପାଖର ଲୋକ। କାଞ୍ଜିଲାଲ ଦାଙ୍କୁ ଶ୍ରୀ ଶ୍ରୀ ବଡଦା କହିଲେ, ଆରେ ସେଇ ଯୋଉ ଲୋକଟା ଏଇନା ମହୁଟା ଆଣିକି ଆସିଥିଲା, ତାକୁ ଯାହା ଖୋଜିବୁ ଯାହା ଖୋଜିବୁ କୁଆଡେ ଗଲା, ତାକୁ ଡାକିକି ଆଣିବୁ, ଯା ଯା ତାକୁ ଶୀଘ୍ର ଡାକିକି ଆଣିବୁ। କାଞ୍ଜିଲାଲ ଦା ଆସିଲା ବେଳକୁ, ସେଇଠୁ ଟିକେ ଆସିଲା ବେଳକୁ ଇଏ କଣ କରିଛି ନା ସିଡି ଉପରେ ଛିଡା ହେଇକିରି ଭୋ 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 ହେଇକିରି କାନ୍ଦୁଛନ୍ତି। ତାକୁ ଆସିକିରି କାଞ୍ଜିଲାଲ ଦା କହିଲେ, ଭାଇ ତୁମକୁ ଶ୍ରୀ ଶ୍ରୀ ବଡଦା ଖୋଜୁଛନ୍ତି, ତୁମେ ଚାଲ, ପୁଣି ଚାଲ, ପୁଣି ଚାଲ। ଇଏ ସେଠୁ ଆଖିରୁ ଲୁହ ଫୁହ ପୋଛିକିରି ଇଏ କାଞ୍ଜିଲାଲଙ୍କ ସାଙ୍ଗରେ ଯାଇକିରି ପୁଣି ଯାଇକିରି ବଡଦାଙ୍କୁ ପ୍ରଣାମ କଲେ। ବଡଦା କହୁଛନ୍ତି, କହିଲେ ଭାଇ ତୁମର ନାମ କି? ଇଏ ତ ମନରେ ଭାବୁଛି ମୋ ନାଁଟା ଟିକେ ପଚାରିଲେନି, ଆଉ ମୁଁ ଭୁଲରେ କହିଦେଲି ଯେ ସୀତାକାନ୍ତ ଦେଇଦେଲେ, ସୀତାକାନ୍ତ ଦେଇଦେଲେ, ମୋ ନାଁଟାକୁ ଟିକେ ଜାଣିଲେନି। ବଡଦା ପଚାରୁଛନ୍ତି, କହିଲେ ଭାଇ ଏ ମହୁଟା କିଏ ଦେଇଛି? ନା ଆଜ୍ଞା ଏ ମହୁଟା ଆମ ଘରେ ହେଇଥିଲା, ମହୁମାଛି ଫେଣା କରିଥିଲା, ମୁଁ ତାକୁ ସଂଗ୍ରହ କରିକି ମୁଁ ତାକୁ ଆଣିକି ଆସିଛି। ଆଉ ଆଚ୍ଛା ଭାଇ ତୁମର ନାମ କି? କହିଲା ଆଜ୍ଞା ମୋ ନାଁ ହଉଛି ଦଣ୍ଡପାଣି ସାହୁ। ବାহ ଖୁବ ଭଲ ନାମ, ଖୁବ ଭଲ ନାମ, ଯା କହିକିରି ପ୍ରଣାମ କରିକି ଆସୁଛି। ଆପଣ ଦେଖନ୍ତୁ ଯୋଉ ଭୂତ ଭାବନର କଥାଟି କହିଲି, ଗୋଟିଏ ଧାରା ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏବଂ ତାଙ୍କର ସନ୍ତାନ ମାନେ ଗୋଟିଏ ଧାରାର, ଗୋଟିଏ ଶକ୍ତିର, ଗୋଟିଏ ଶକ୍ତିର କଥା, ଗୋଟିଏ ରାଜ୍ୟର ସେମାନେ ସବୁ ଗୋଟିଏ ରାଜ୍ୟରୁ
ସବୁ ଚେଞ୍ଜ କରୁନୁ, ସବୁ ଚେଞ୍ଜ କର,
ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। କିଏ ପାଟି କରୁଛନ୍ତି ଟିକେ ବନ୍ଦ କରିଦିଅନ୍ତୁ, ସିପ୍ରା ମା କିଏ ପାଟି କରୁଛନ୍ତି ବନ୍ଦ କରିଦିଅନ୍ତୁ। ଆଚ୍ଛା, ଯେତେବେଳେ ଏଇ ଯୋଉ କଥା ଆପଣ ଯୋଉ ଭୂତ ଭାବନର କଥା ମୁଁ କହୁଥିଲି, ଦେଖନ୍ତୁ ଶ୍ରୀ ଶ୍ରୀ ଠାକୁର ଯେମିତି ମନର କଥା ଜାଣିପାରନ୍ତି, ଶ୍ରୀ ଶ୍ରୀ ବଡଦା ମଧ୍ୟ ମନର କଥା ଜାଣିପାରନ୍ତି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେ ମଧ୍ୟ ମନର କଥା ଜାଣିପାରନ୍ତି। ଏଇଭଳି ଭାବରେ ଆମେମାନେ କଣ କରିଛେ ନା ଆମେ ତାଙ୍କ ସହିତ ଆମେ ଯୋଡି ହେଇକିରି ରହିଛେ, ତେଣୁ ଆମର ଜୀବନରେ ଆଉ କିଛି ଅସୁବିଧା ନାହିଁ। ତେଣୁ ଆମେ ଏତେ କଷ୍ଟ, ଭକ୍ତ ପଚାରୁଛି ପୁଣି, କହିଲା ଆଜ୍ଞା ଜୀବନରେ ଏତେ କଷ୍ଟ କାହିଁକି ଆସୁଛି? ଆମେ ତ ଦୀକ୍ଷା ଗ୍ରହଣ କରିଛୁ, ଆମେ ତ ଇଷ୍ଟଭୃତି କରୁଛୁ, ଆମେ ତ ନାମ କରୁଛୁ, ଧ୍ୟାନ କରୁଛୁ, ସବୁ କଥା କରୁଛୁ, ସତ୍ସଙ୍ଗ ଯାଉଛୁ, ଆଜ୍ଞା ଭକ୍ତ ହିସାବରେ ଆମେ ଠାକୁରଙ୍କୁ ଆପଣଙ୍କୁ ଧରିକି ଜୀବନରେ ଚାଲିଛୁ, କିନ୍ତୁ ଆଜ୍ଞା ଜୀବନରେ ବହୁତ ବାଧା ବିଘ୍ନ, ଏତେ କଷ୍ଟ ଆସୁଛି। ପ୍ରଶ୍ନ ହଉଛି ଠାକୁରଙ୍କୁ ଯେ ଆଜ୍ଞା ଭକ୍ତର ଜୀବନ କାହିଁକି ଏତେ କଷ୍ଟ ପାଏ? ଗୋଟେ ଭକ୍ତ କାହିଁକି ଏତେ କଷ୍ଟ ପାଏ? କାହିଁକି ଗୋଟେ ଭକ୍ତ ଏତେ କଷ୍ଟ ଲାଭ କରୁଛି? କିନ୍ତୁ ସାଧାରଣ ଲୋକ ଅତି ସୁଖ ଶାନ୍ତିରେ ଥାଆନ୍ତି, କାହିଁକି ଗୋଟେ ଭକ୍ତ ଏତେ ଦୁଃଖ କଷ୍ଟ ପାଏ ଜୀବନରେ? ଏତେ ଦୁଃଖ କଷ୍ଟ ଭିତରେ ଦେଇକି ତାର ଜୀବନକୁ କାହିଁକି ନଉଥାଏ? ଶ୍ରୀ ଶ୍ରୀ ଠାକୁର ତାକୁ କହୁଛନ୍ତି, କହିଲେ ମନେ ରଖିବୁ ଭକ୍ତ କାହିଁକି କଷ୍ଟ ପାଏ ଜାଣିଛୁ? ଭକ୍ତ କାହିଁକି କଷ୍ଟ ପାଏ ନା କାରଣ ଭକ୍ତ ତାର ସମସ୍ତ ଜିନିଷଟାକୁ, ତା ଜୀବନର ସମସ୍ତ କିଛିକୁ ସେ କଣ କରିଛି ନା ଏକରେ ସୁବିନ୍ୟସ୍ତ କରିଛି, ଏକରେ ଲଗେଇକି ରଖିଛି। ଏକ ଇଷ୍ଟ ତାର ଜୀବନରେ ଆଉ କାହାକୁ ଚିହ୍ନିନି, ଚିହ୍ନିଛି ଏକମାତ୍ର ଇଷ୍ଟଙ୍କୁ। ଜୀବନର ସୁଖ ଆସିଲେ ସେଇ ଇଷ୍ଟ, ଜୀବନର ଦୁଃଖ ଆସିଲେ ସେଇ ଇଷ୍ଟ, ଯେତେ ବାଧା ବିଘ୍ନ, ଯେତେ ଝଡ଼ଝଞ୍ଜା ଜୀବନରେ ଆସୁ, ସେ କୋଉ ଗୁଣି ଗାରାଡି ପାଖକୁ ଯିବନି, ତନ୍ତ୍ର ମନ୍ତ୍ର ସାଧନା ଭିତରକୁ ଯିବନି, କୌଣସି ଆରାଧନା ଭିତରେ ଯିବନି, ଏକମାତ୍ର ଛୁଟି ଆସିବ ତାର ଇଷ୍ଟଙ୍କ ପାଖକୁ, ଯାହାଙ୍କୁ ଜାଣିଛି ଜୀବନର ସର୍ବସ୍ୱ, ଯାହାଙ୍କୁ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଆରାଧନା କରୁଥାନ୍ତି, ହଜାର ହଜାର ମୁନି ଋଷି ମାନେ ନାନା ପ୍ରକାର ପାହାଡ ପର୍ବତ ଭିତରେ ରହି ତାଙ୍କୁ ଆରାଧନା କରୁଥାନ୍ତି। ସେଇ ଶକ୍ତିକୁ ଯେହେତୁ ସେ ଲାଭ କରିଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେହେତୁ ଭକ୍ତ ତାର ଜୀବନକୁ ଏକରେ କଣ କରିଛି ନା ସୁବିନ୍ୟସ୍ତ କରିଛି ଏବଂ ଏକରେ କେନ୍ଦ୍ରୀଭୂତ କରିଛି, ତେଣୁ ସମସ୍ତ ଦୁଃଖ କଷ୍ଟ ଅସମ୍ମାନ ଅପମାନ ଏକ ଭାବରେ, ଏକ ସମୟରେ, ଏକ ଭାବରେ ଏକା ବେଳେ ତା ଭିତରେ ପ୍ରଭୁ କ୍ଲିୟର କରିଦିଅନ୍ତି, ପ୍ରଭୁ କ୍ଲିୟର କରିଦିଅନ୍ତି। ଏକା ବେଳକେ ଦୁଃଖ କଷ୍ଟକୁ ଦେଇକିରି କଣ କରନ୍ତି ନା ଏକଦମ ସାରା ଜୀବନ କହିଲେ ଭୁଲ ହେଇଯିବ, ଜନ୍ମ ଜନ୍ମାନ୍ତରରୁ ମୁକ୍ତ ପ୍ରଦାନ କରନ୍ତି ଯେ ଆଉ ଆମ ପାଇଁକା ପ୍ରାରବ୍ଧ ବୋଲି କିଛି ଜିନିଷ ଆମ ପାଇଁକା ରହେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରୁ ମୁକ୍ତ କରିଦିଅନ୍ତି।
ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭକ୍ତ କଣ କରେ ନା ସେଇଥିପାଇଁକା ଏତେ ପ୍ରକାରରେ ଦୁଃଖ କଷ୍ଟ ତାର ଜୀବନରେ ଆସେ। କିନ୍ତୁ ସାଧାରଣ ବ୍ୟକ୍ତି କଣ କରେ ନା ସିଏ ଯେତେ ସୁଖ କିଛି ପାଉନା କାହିଁକି, ପରବର୍ତ୍ତୀ ଅବସ୍ଥାରେ ମୁଁ କାଲି ଯୋଉ ସତ୍ସଙ୍ଗ ବିହାରରେ ଗୋଟେ ଆଲୋଚନା କରୁଥିଲି, ଯେମିତି ଦେଖିବେ ଟସର ପୋକଟିଏ, ଟସର ପୋକ କଣ କରୁଛି ନା ତାର ଲାଳ ବାହାର କରିକିରି ତାରି ଚାରପଟେ କଣ କରୁଛି, ସେ ବୁଲେଇକିରି ଗୋଟେ ଗୋଟେ ତିଆରି କରୁଛି, ସୂତା ବାହାର କରିକିରି ସେ ଲାଳ ବାହାର କରିକି ତାରି ଚାରିପଟେ ବୁଲେଇ ବୁଲେଇ ଗୋଟେ ଖୋସାଟିଏ କରୁଛି। ପରିଶେଷରେ ସେ ଖୋସା ଭିତରେ ସିଏ ଆବଦ୍ଧ ହେଇକି ରହିଯାଉଛି, ତା ଭିତରୁ ଆଉ ବାହାରି ପାରୁନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଫଟେଇକିରି ସେ ତା ଭିତରୁ ବାହାରି ପାରୁନି। ଜୀବନ ପରିଶେଷରେ ଛାଡି ଯାଉଛି, ତାର ଜୀବନ ଚାଲି ଯାଉଛି ତାରି ଭିତରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯାହାକୁ ଦେଖୁଛୁ ତଥାକଥିତ ସୁଖ ଶାନ୍ତିରେ ଅଛନ୍ତି, ଇଷ୍ଟ ବିହୁନେ ଜୀବନ, ଇଷ୍ଟଙ୍କୁ ଜୀବନରେ ଗ୍ରହଣ ନ କରିଥିବା ବ୍ୟକ୍ତି ଯେତେ ସୁଖ ଶାନ୍ତି ଯେତେ ଯାହା କିଛି ପାଉନା କାହିଁକି, ମନେ ରଖିବୁ ଏମିତି ଦିନେ ତା ଜୀବନରେ ଆସିକିରି ପହଞ୍ଚିବ। କଣ ହବ ନା ଜୀବନ ପରିସମାପ୍ତ ହେଇଯିବ ଏବଂ ଜୀବନର ସମସ୍ତ କିଛି ପୁଣି ଆଣିକିରି ଜିରୋରେ, ଯେମିତି 100ରେ 100କୁ ଉଠିଥିଲା, ପୁଣି ଆଣିକି ଜିରୋରେ ପକେଇଦବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେ ରଖିବୁ ସେଭଳି ଅବସ୍ଥା ଭକ୍ତର କେବେ ହେଲେ ହବ ନାହିଁ, କେବେ ହେଲେ ସେମିତି ଅବସ୍ଥା ହବ ନାହିଁ। ତେଣୁ ମନେ ରଖିବୁ, ଯେତେ ଯାହା କିଛି ଆସୁନା କାହିଁକି, ଝଡ ଝଞ୍ଜା ଯେତେ ହିଁ ଆସୁ, ଉର୍ଦ୍ଧ୍ୱେ ରଖିବୁ ମନ, ଦୟାଲ ଠାକୁର ମଥାରେ ଅଛନ୍ତି, ଚିନ୍ତା ବା ତୋର କଣ? ତୁ ଝଡ ଝଞ୍ଜା ଯେତେ ଆସୁ, ଯେତେ ବିପଦ ବାଧା ବିଘ୍ନ ଆସୁ, ତୋ ମନଟାକୁ କଣ କରିବୁ ନା ଉର୍ଦ୍ଧ୍ୱରେ ରଖିବୁ। ଉର୍ଦ୍ଧ୍ୱ ବୋଲେ କଣ ନା ଉତ ଦିଗରେ। ଉତ ଅର୍ଥ କିଏ ନା ଶ୍ରେଷ୍ଠ, ଯାହାଙ୍କୁ ଜୀବନରେ ଗ୍ରହଣ କରିଛୁ ତାଙ୍କୁ ଜୀବନରେ ରଖି ତାଙ୍କର ଯାହା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ତାକୁ ପାଳନ କରି ଚାଲିବୁ, ତାହେଲେ ଦୟାଲ ଠାକୁର ତୋର ମଥାରେ ସଦା ରହିଥିବେ ଏବଂ ତା ଫଳରେ ଚିନ୍ତା ବା ତୋର କଣ? ତୋର କଣ ଚିନ୍ତା? ଯାହା ଚିନ୍ତା ତାଙ୍କର, ତୋର କିଛି ଚିନ୍ତା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର କଥା। ତାପରେ ପୁଣି ଭକ୍ତ ପଚାରୁଛି, କହିଲେ ଠାକୁର ଦୀକ୍ଷା ନେଇକରି ତ ମଣିଷ ଯୋଉ ଆମେ ଯୋଉ ଦୀକ୍ଷା ନେଇଛେ, ଆମେ ଦୀକ୍ଷା ନେଇକରି ତ ଅନେକ ବ୍ୟଭିଚାର ଆମେ ବି କରୁଛେ, ଆମେ ବି ଅନେକ ବ୍ୟଭିଚାର କରୁଛେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେ ରଖିବୁ, ଯେକୌଣସି କାରଣରୁ ହେଉନା କାହିଁକି, ଯେକୌଣସି କାରଣରୁ ହେଉନା କାହିଁକି, ସ୍ନାୟୁ ଗୁଡିକ ଯାହାର ଯେତେ ଅପଟୁ ଓ ସାମ୍ୟ ସଙ୍ଗତି ହରା, ତାର ଅହମିକା, କ୍ରୋଧ, ହିଂସା ଆଉ ଅସହିଷ୍ଣୁତା ସେତେ ଅଧିକ। ଆମେ ଦୀକ୍ଷା ନେଲେ କଣ ହବ? ଆମେ ଯଦି ନାମ କରିବା ନାହିଁ, ଯଦି ଆମେ ଧ୍ୟାନ କରିବା ନାହିଁ, ଆମେ ଯଦି ଇଷ୍ଟବୃତ୍ତି ଠିକରେ କରିବା ନାହିଁ, ଆମେ ଯଦି ସ୍ୱସ୍ଥୟିନୀ ସଦାଚାର ପଥରେ ଯିବା ନାହିଁ, ଖାଦ୍ୟକୁ ଠିକରେ ରଖିବା ନାହିଁ, ତାହେଲେ କଣ ହବ ନା ଆମ ଦେହରେ ଥିବା, ଆମ ଶରୀର ଭିତରେ ଥିବା ସ୍ନାୟୁ ଗୁଡାକ ସେ କଣ ହବ ନା ସେ ଅପଟୁ ହେଇଯିବ, ସାମ୍ୟ ସଙ୍ଗତି ହରା, କୋଅର୍ଡିନେସନ ରହିବ ନାହିଁ। ମୋଟରୀ ନର୍ଭ ଆଉ ସେନ୍ସରି ନର୍ଭ, ଆମର ଭାବନା ଆଉ କର୍ମ, ଏ ଦିଟା ଭିତରେ କଣ ହବ ନା ଗୋଟେ କୋଅର୍ଡିନେସନ ରହିବ ନାହିଁ। ତା ଫଳରେ କଣ ହବ ନା ଆମେ ବ୍ୟଭିଚାର କରିକି ଛିଡା ହେଇଯିବା, ଆମେ ବ୍ୟଭିଚାର କରିଦବା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଜିକାଲି ଦୁନିଆ ପ୍ରବୃତ୍ତି ମୁଖୀ ହେଇକି ଚାଲିଛି, ପ୍ରବୃତ୍ତି ଦିଗରେ ଆମେ ସମସ୍ତେ ଚାଲିଛି। ଲୋକ ଦେଖେଇ ହବା ପାଇଁ ଚାହୁଁଛି, ମୁଁ ଦେଖେଇ ହେବି, ମୋର ଏତେ କଥା ଅଛି। ତେଣୁ ଗୋଟେ ଭଲ କଥା ଅଛି, ମୋର ମନେ ପଡିଯାଉଛି, ସେଇ କଥାଟି କହିକିରି ମୋ ବକ୍ତବ୍ୟକୁ ସାରିଦେବି। କହୁଛି ମାନେ ଆଉ ଗୋଟେ ମାନେ ଜଣେ କହୁଛି, ଜଣେ ହିନ୍ଦୀ କବି ଜଣେ କହୁଛନ୍ତି, ଚୋର ବିଚାରା କ୍ୟା କରେ, ଚୋର ବିଚାରା କ୍ୟା କରେ ଜବ ମାଲିକ ମାଲ ଦିଖାଏ। ଚୋର ବିଚାରା କ୍ୟା କରେ, ଚୋରର କଣ ଆଜ୍ଞା ଦୋଷ? ଚୋରର ଆଜ୍ଞା କଣ ଦୋଷ? ଚୋର ବିଚାରା କ୍ୟା କରେ ଜବ ମାଲିକ ମାଲ ଦିଖାଏ। ମାଲିକ କଣ କରିବ? ବେକରେ ସୁନା, ହାତରେ ସୁନା, ଚାରିଆଡେ ସୁନା, ଏକଦମ ଦେଖେଇ ହେଇକିରି ଆମେ କଣ କରୁଛେ ନା ଚାରିଆଡେ ବୁଲୁଛେ। ଆମର ସୋବାଜ ନାନା ପ୍ରକାର ଜିନିଷ, ଆଜି ଦୁନିଆର ଅନେକ ଅନେକ ଜିନିଷ ଆମେ ପ୍ରବୃତ୍ତି ମୁଖୀ ହେଇକିରି ଖାଲି ଦେଖେଇ ଦେଖେଇ ଦୁନିଆରେ ଆମେ ଯୋଉ ଚାଲିଛେ। ବିଚରା ସେ କବି ଜଣକ କହୁଛନ୍ତି, କହିଲେ ଚୋର ବିଚରା କ୍ୟା କରେ, ଆଜ୍ଞା ତାର କଣ ଦୋଷ? ଜବ ମାଲିକ ମାଲ ଦିଖାଏ, ମାଲିକ ତ ମାଲ ଦେଖେଇକିରି ବୁଲୁଛି, ଚୋର ବିଚରା ଆଉ କଣ କରିବ ତାହେଲେ? ସେ ତ ଝାପିକି ନବ, ସେ ତ ଛିଡେଇକିରି ନବ। ତେଣୁ ଆମେ କଣ କରିଛେ ନା ପରମ ପିତାଙ୍କୁ ଜୀବନରେ ଇଷ୍ଟ ରୂପରେ ଗ୍ରହଣ କରିଛେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେ ରଖିବୁ, ଯେତେ ଭୟଙ୍କର ପରିସ୍ଥିତି ଆସୁନା କାହିଁକି, ସ୍ୱସ୍ଥୟିନୀ ସଦାଚାର ଏବଂ ଏପଟେ କହିଲେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥୟିନୀ ସଦାଚାର ଯଦି ଠିକ ରଖିଦେବୁ, ତାହେଲେ କଣ ହବ? ଜୀବନର ଚିନ୍ତା ନାହିଁ। ବର୍ତ୍ତମାନ କରୋନା ପାଣ୍ଡେମିକ, ସାହା ଏପିଡେମିକ ନ ହେଇକିରି ବର୍ତ୍ତମାନ ପାଣ୍ଡେମିକ ଅର୍ଥ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଆଧିପତ୍ୟ କରିକି ରହିଛି, ସାରା ସୃଷ୍ଟିକୁ ଆଧିପତ୍ୟ କରି କରୋନା ଯେମିତି ବଂଶ ବିସ୍ତାର କରୁଛି। ଶ୍ରୀ ଶ୍ରୀ ଠାକୁର ବହୁ ଆଗରୁ କହିକି ଯାଇଛନ୍ତି ଜୀବନର ଶେଷ ବାଣୀ। ମୁଁ ସେଦିନ ସେ ଆମର ରମେଶ ଓଝା ଭାଇକି କହୁଥିଲି, ମୁଁ କହିଲି ମନେ ରଖିବେ, ଶ୍ରୀ ଶ୍ରୀ ବାଣୀ ଗୋଟେ ଠାକୁର ଗୋଟେ ବାଣୀ ଦେଇ ଦେଇଛନ୍ତି, ଯୋଉ ବାଣୀ ପରେ ତାଙ୍କର ପାଟି କେବେ ଖୋଲି ନଥିଲା। ତାପରେ 5 ବର୍ଷ ପରେ ଶ୍ରୀ ଶ୍ରୀ ଠାକୁର ଦେହତ୍ୟାଗ କରିଥିଲେ। ସେଦିନ ଥିଲା 1964 ମସିହା ନଭେମ୍ବର ମାସ 16 ତାରିଖ ବୁଧବାର। ସେଦିନ ଦିନ 3ଟା ବେଳ ସମୟ ଶ୍ରୀ ଶ୍ରୀ ଠାକୁରଙ୍କର ଲାଷ୍ଟ ବାଣୀ।
ତାଙ୍କର ମୁଖରୁ ଲାଷ୍ଟ ବାଣୀ ବାହାରିଥିଲା। ସେ ବାଣୀଟାକୁ ଆପଣ ଦେଖନ୍ତୁ। ସେ ବାଣୀଟି କହିକି ମୋର ବକ୍ତବ୍ୟ ସାରିଦେବି। ଆଜି କରୋନା ପାଣ୍ଡେମିକ, ଏମିତି କେତେ କରୋନା ପୁଣି ଆସିବେ, ଇଏ କି କରୋନା, କେତେ କରୋନା ଆସିବେ, କିନ୍ତୁ ଠାକୁରଙ୍କ ବାଣୀ କଣ କହୁଛି ଆପଣ ଦେଖନ୍ତୁ। ସେଇ କଥାଟି କହିକିରି ମୋର ବକ୍ତବ୍ୟ ସାରିଦେବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ ଅଗ୍ନି ଅଗ୍ନି ଅଗ୍ନି। ଏ ବାଣୀ ଆଜି ପର୍ଯ୍ୟନ୍ତ କୋଉଠି ପ୍ରିଣ୍ଟ ହେଇନି କି କୋଉଠି ବାହାରିନି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥିବା ଋତିକ ଦେବତା ଯୋଉମାନେ ଆସନ୍ତି ଆମ ଘରେ ରୁହନ୍ତି, ମୁଁ ତାଙ୍କ ଠାରୁ ଏଠି ଟିପିକିରି ରଖିଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ ଅଗ୍ନି ଅଗ୍ନି ଅଗ୍ନି, ଅଗ୍ନି ତାର ଲେଲିଆନ ଜିହ୍ୱା ବିସ୍ତାର କରି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜାଳି ପଡି ପାଉଁଶ କରିଦେଉଛି। ତୁମେ ଯିଏ ସବୁ କୋଟିପତି ସାଜିଛ, ମନେ ରଖ, ଇଏ ଅଗ୍ନି କାହାକୁ ଛାଡିବ ନାହିଁ। ତୁମର ଟଙ୍କା ପଇସା ଧନ ଦୌଲତ, ଇଏ ଅଗ୍ନି ତୁମ କାହାକୁ ଛାଡିବ ନାହିଁ। ତୁମେ ଯିଏ ସବୁ ବଡ ବଡ ପଦ ପଦବୀରେ ରହିକିରି ଅନେକ ଅନେକ ରୋଜଗାର କରି ମୌଜ ମଜଲିସର ଜୀବନ ଯାପନ କରୁଛ, ତୁମେ ଭାବିଛ ଯେ ଏଇ ଯୋଉ ଅଗ୍ନି ତୁମକୁ ଛାଡିଦବ, ତୁମକୁ ଧରିବ ନାହିଁ, ତା କେବେ ହେଲେ ନୁହେଁ। ଇଏ ଅଗ୍ନି କାହାକୁ ଛାଡିବ ନାହିଁ, ଜାଳି ପୋଡି ପାଉଁଶ କରିଦବ। ଏବଂ ପରିଶେଷରେ କହୁଛନ୍ତି ସେ ବାଣୀରେ ଶ୍ରୀ ଶ୍ରୀ ଠାକୁର ଯାହା କହୁଛନ୍ତି ଆମେ ଶୁଣିଲେ ଆମର ମନ ଏକଦମ କୁଣ୍ଡେ ମୋଟ ହେଇଯିବ, ଆମ ମନ ଆନନ୍ଦ ମୁଖର ହେଇଯିବ, ମନ ଭିତରେ ପରମପିତାକୁ ନେଇକରି ଅଶେଷ ଅଶେଷ ମାତ୍ରାରେ ଗର୍ବ ଆସିବ। ଲାଷ୍ଟ ଲାଇନରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ ମନେ ରଖିବୁ, ତୁମେ ଯେଉଁମାନେ ସବୁ ହରିନାମ ଜପ କରୁଛ, ତୁମେ ଯେଉଁମାନେ ସବୁ ରାମ ନାମ ଜପ କରୁଛ, ତୁମେ ଯୋଉମାନେ ସବୁ କୃଷ୍ଣ ନାମ ଜପ କରୁଛ, ତୁମେ ଭାବିଛ ଏଇ ରାମ ନାମ, ଏଇ କୃଷ୍ଣ ନାମ, ଏଇ ନାମ ଆମକୁ ରକ୍ଷା କରିଦବ। ହଜାର ହଜାର ବିପଦ ବାଧା ବିଘ୍ନ ଭିତରେ ଏଇ ନାମ ହିଁ ଆମକୁ ରକ୍ଷା କରିଦବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମନେ ରଖିବୁ, କୌଣସି ହରିନାମ, କୌଣସି ରାଧା ନାମ ରକ୍ଷା କରିପାରିବ ନାହିଁ, କୌଣସି ହରିନାମ ରକ୍ଷା କରିପାରିବ ନାହିଁ, କୌଣସି କୃଷ୍ଣ ନାମର ରକ୍ଷା କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଜୀବନ୍ତ ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ କରିନୁ, ଜୀବନ୍ତ ସତନାମକୁ ମନ ଭିତରେ ଜପ କରୁନାହୁଁ, ସେ ପର୍ଯ୍ୟନ୍ତ କୌଣସି ଶକ୍ତି ତୁ ଲାଭ କରିପାରିବୁ ନାହିଁ। ଏ ଅଗ୍ନି ତୁମ କାହାକୁ ଛାଡିବ ନାହିଁ। ତେବେ ଏଇଥିପାଇଁ କହୁଛି ଯେ ଏଖଣି ଆସ, ଏବେ ଆସ, ଏବେ କର, ଏବେ ପାଅ, ଏବେ ଧର, ଏବେ ଲାଗିଯାଅ, ଏବେ ସତନାମକୁ ଜପ କର, ଇଷ୍ଟଙ୍କୁ ଗ୍ରହଣ କରି ସତନାମକୁ ଜପ କର। ତେବେ ଆଜି ଆସନ୍ତୁ, ବିଶେଷ ଭାବରେ ଆଉ ଯାଜନକୁ ନେବି ନାହିଁ। ତେବେ ଏତିକି କହିବି ଯେ ଆମେ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛେ, ମନ ଭିତରେ ସବୁବେଳେ ରଖିବେ ସର୍ବପ୍ରଥମ ଜିନିଷ ବିଶ୍ୱାସ। ବିଶ୍ୱାସ ଯଦି ମୋର ନାହିଁ, ମୁଁ କଣ କରିବି ନା ମୋର ଯେତେବେଳେ ଅସୁବିଧା ଆସିକିରି ପହଞ୍ଚିବ, ମୁଁ କଣ କରିବି? କୋଉ ଗୁଣି ଗାରଡି ତନ୍ତ୍ର ମନ୍ତ୍ର କୋଉ ଉପାସନା ଅନ୍ୟ ଦିଗରେ ମୁଁ ଚାଲିଯିବି। ଠାକୁର କହୁଛନ୍ତି ମନେ ରଖିବୁ, ଇଷ୍ଟଙ୍କର ଗୋଟାଏ ତାଙ୍କ ଭିତରେ ଗୋଟେ ବଡ ଅଭିମାନ ଅଛି। ସିଏ ଇଷ୍ଟ ହେଲେ ମଧ୍ୟ, ସେ ପୁରୁଷୋତ୍ତମ ହେଲେ ମଧ୍ୟ ତାଙ୍କର ଗୋଟେ ସ୍ୱାଭିମାନ, ତାଙ୍କର ଗୋଟେ ଅଭିମାନ ଅଛି। କଣ ସେ ଅଭିମାନ? ଯେ ତୁ ତାଙ୍କ ଛଡା ଆଉ କାହାକୁ ଭଲ ପାଆନି, ଆଉ ଯଦି କାହାକୁ ଭଲ ପାଉଛୁ ତାହେଲେ କଣ ହବ ନା ସେ ତାଙ୍କ ମନରେ ଟିକେ ଦୁଃଖ ଆସେ। ଏ ପ୍ରସଙ୍ଗରେ ଏଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହୁଛନ୍ତି, ପିତାମାତାଙ୍କୁ ଭକ୍ତି ରଖିବୁ, କିନ୍ତୁ ମନେ ରଖିବୁ ପୂର୍ବପୁରୁଷଙ୍କୁ ମନ ଭକ୍ତି ରଖିବୁ, ମନେ ରଖିବୁ ଗୋଟିଏ କଥା ଯେ ଇଷ୍ଟଙ୍କ ଠାରୁ ଯେମିତି ଅଧିକା ନ ହୁଏ। ମନେ ରଖିବୁ, ଗୋଟେ କ୍ଲଚ ଲଗେଇଦେଲେ, ଇଷ୍ଟଙ୍କୁ ବଳିକିରି ଏ ଦୁନିଆରେ କେହି ନାହିଁ। ଇଷ୍ଟଙ୍କ ପ୍ରତି ଗଭୀର ବିଶ୍ୱାସ, ଗଭୀର ଭକ୍ତି ଯଦି ଆସିଯାଏ, ଠାକୁର କହୁଛନ୍ତି ତୋର ମଥାରେ କଣ ହେଇଥିବ ନା ମୁଁ ସବୁବେଳେ ଷ୍ଟାମ୍ପ ମାରିକିରି ରଖିଥିବି ଯେ ତୁ ହଉଛୁ ମୋରି ସନ୍ତାନ, ତୁ ମୋରି, ତୁ ମୋରି, ଏକମାତ୍ର ମୋରି ତୁ, ଏବଂ ତୋର ଏଇ ଜୀବନରେ କୌଣସି ଭୟ ନାହିଁ, କୌଣସି ଭ୍ରାନ୍ତି ନାହିଁ। ତେବେ ଆସନ୍ତୁ, ଆଉ ବିଶେଷ ଭାବରେ ଯାଜନ ରଖୁନି। ଆମେ ଯୋଉମାନେ ଆଜି ଭାଦ୍ରବ ସତ୍ସଙ୍ଗରେ ଏଠାରେ ଆଜି ଇ ସତ୍ସଙ୍ଗ ମାଧ୍ୟମରେ ବା ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ବା ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ଆମେ ଆଜି ଉପସ୍ଥିତ, ଆମକୁ ପରମପିତା ଅଶେଷ ଶକ୍ତି ପ୍ରଦାନ କରିଛନ୍ତି ଏଇ ସତ୍ସଙ୍ଗ ଆମକୁ ପ୍ରଦାନ କରିକି। ଆଜି ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆମେ ସମସ୍ତେ ଆହୁରି ଯେମିତି ଇଷ୍ଟଙ୍କ ଦିଗରେ ଚାଲିବା, ଆହୁରି ଯେମିତି ଗଭୀର ଭକ୍ତିରେ ଚାଲିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଇ ପ୍ରାର୍ଥନା ରଖୁଛି ଯେ ଆମର ଆନନ୍ଦପୁର ସତ୍ସଙ୍ଗ ବିହାର ଯୋଉଟା ଗୋଟେ ଧାର୍ମିକ କ୍ଷେତ୍ର, ଗୋଟେ ଧାର୍ମିକ, ଅତ୍ୟନ୍ତ ଧାର୍ମିକ କ୍ଷେତ୍ର, ଅନେକ ଅନେକ ବିଶିଷ୍ଟ ବିଶିଷ୍ଟ ଭକ୍ତମାନେ ସେଇ କେନ୍ଦ୍ର ସହିତ, ସେଇ ସତ୍ସଙ୍ଗ ବିହାର ସହିତ ଜଡିତ। ଏବଂ ଆମେ ପ୍ରାର୍ଥନା କରିବା ଯେ ଆନନ୍ଦପୁର ସତ୍ସଙ୍ଗ ବିହାରର ଅଶେଷ କଲ୍ୟାଣ ହଉ, ଅଶେଷ ଉନ୍ନତି ହଉ, ଗୁରୁଭାଇ ସଂଖ୍ୟା ଖୁବ ଜୋରରେ ବଢି ଚାଲୁ, ସମସ୍ତେ ଇଷ୍ଟମୁଖ ରହି ଚାଲନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ ଦାଦା।
ଯାଅ, ଆମର ଭୁବନେଶ୍ୱରରୁ ସମ୍ମାନୀୟ ସହପ୍ରତିନିଧି ଦୀପକ ରଞ୍ଜନ ସାହୁ ଭାଇ ଅତି ସୁନ୍ଦର ଭାବରେ ନିଜର ଅନୁଭୂତିର କଥା ଆଲୋଚନା କରୁଥିଲେ। ଥରେ ଶୁଣିଥିଲି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କୌଣସି ଏକ ପରିସ୍ଥିତିରେ କହିଥିଲେ ଯେ ସାରା ବିଶ୍ୱର ପ୍ରତ୍ୟେକ ସତ୍ସଙ୍ଗୀ ମାନଙ୍କର ଜୀବନର ଅନୁଭୂତିର ସମାହାର ହିଁ ହେଉଛି ମୋର ବାସ୍ତବ ଦର୍ଶନ। ଯାହା ହଉ, ଆମେ ତାଙ୍କଠୁ ଆଜି ତାଙ୍କର ଜୀବନର ଅନୁଭୂତି, ପ୍ରଭୁଙ୍କୁ ନେଇ ସେ କିଭଳି ଭାବରେ ନିଜର ଜୀବନକୁ ଚଲେଇଛନ୍ତି, ସବୁ କଥା ଆମେ ଆଲୋଚନା ଭିତରେ ଶୁଣୁଥିଲେ। ବେଶୀ ଖୁସି ଲାଗୁଛି ଏଇ ସତ୍ସଙ୍ଗ ମାଧ୍ୟମରେ ଗୋଟେ ନୂତନ ସ୍ୱାଦ ଆମେ ନିଶ୍ଚିତ ଭାବରେ ଉପଲବ୍ଧି କରୁଛନ୍ତି। ନିହାତି ଅପରିଚିତ ଅନେକ ଭାଇ ମା ମାନଙ୍କର ଗୀତ ଏବଂ କଥା ଶୁଣିବାର ସୁଯୋଗ ପାଉଛନ୍ତି। ଯାହା ହଉ, ତେଣୁ ଯୋଉ ସମ୍ମାନୀୟ ଋତ୍ୱିକ ମଣ୍ଡଳୀ, ଅଧ୍ୟକ୍ଷକ ମଣ୍ଡଳୀ, ଗୁରୁ ଭାଇ ଏବଂ ମା ମାନେ ଆଜି ଏଇ ପବିତ୍ର ସତ୍ସଙ୍ଗରେ ଯୋଗଦାନ କରିଛନ୍ତି, ସମସ୍ତଙ୍କର ଶାରୀରିକ ତଥା ମାନସିକ ସୁସ୍ଥତା ପାଇଁ ପରମ ପିତା ନିକଟରେ ପ୍ରାର୍ଥନା କରେ। ଆଜି ଯୋଉମାନେ ଭୋଗ ନିବେଦନ କରିଛନ୍ତି, ଆଗରୁ ତ ପ୍ରକାଶ କରିଥିଲେ, ଆଉ ଥରେ ସେମାନଙ୍କର ସାର୍ବିକ ମଙ୍ଗଳ ଉଦ୍ଦେଶ୍ୟରେ ମଧ୍ୟ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ। ଆଜି ଭୋଗ ନିବେଦନ କରିଛନ୍ତି ହାଟଡି ସତ୍ସଙ୍ଗ କେନ୍ଦ୍ରର ଗୁରୁ ଭାଇ ଏବଂ ମା ମାନେ ଏବଂ ରାଜେନ୍ଦ୍ର ସାହୁ କଡରାପାଳରୁ। ଯାହା ହଉ, ସମୟ ତ ବହୁ ଭାବରେ ଅତିକ୍ରାନ୍ତ ହେଇଛି, ମାତ୍ର ଠାକୁରଙ୍କର ଗୋଟିଏ ଛୋଟ ବାଣୀ କହି ମୋର କଥା ଶେଷ କରିବି। ଠାକୁର ଗୋଟେ ବାଣୀରେ କହୁଛନ୍ତି, ଈଶ୍ୱରଙ୍କ ଠାରେ ଯୁକ୍ତ ହୁଅ। ଯୁକ୍ତ ହେବାର ତାତ୍ପର୍ଯ୍ୟ ହିଁ ହେଉଛି ସାଦରେ ତାଙ୍କ ପଥରେ ଚାଲିବା, ଜୀବନରେ ତାଙ୍କର ଇଚ୍ଛା ହିଁ ପୂରଣ କରିବା, ଆଉ ଚରିତ୍ର ତାଙ୍କୁ ମୂର୍ତ୍ତ କରି ତୋଳିବା, ତେବେ ହିଁ ତ ସିଦ୍ଧି। ତେଣୁ ଆମେ ଜୀବନରେ ସିଦ୍ଧି ଲାଭ କରିବାକୁ ହେଲେ ଏଇସବୁ କଥାକୁ ନିଜ ଜୀବନ ଭିତରେ ମାନି ଚାଲିବା ଏକାନ୍ତ ପ୍ରୟୋଜନ। ପରିଶେଷରେ ମୁଁ ଅନୁରୋଧ କରିବି ଆମର ଧକ ଠାରୁ ପ୍ରତାପ କିଶୋର ରାଉତ ଭାଇଙ୍କି ସମାପନୀ ସଙ୍ଗୀତ ପରିବେଷଣ କରିବି। ପ୍ରତାପ କିଶୋର ରାଉତ ଭାଇ।
ଜିନିଷ କଣ ମତାମତ ଦଉଛନ୍ତି, କେମିତି କୋଉଠି ବାହାରୁଛି?
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଜୟ ଗୁରୁ। ଶୁଭୁଛି ନା ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ପାଇଁ।
ଆଜ୍ଞା, ଶୁଭୁଛି?
ଆଜ୍ଞା।
ଦିନ ଦୟାମୟ ଡାକছে রে ওয়ে, দিন দয়াময় ডাকছে রে, দিন দয়াময় ডাকছে রে, এক্ষুনি তুই উঠরে জেগে, জীবন ব্রতে ব্রতী হয়ে ইষ্ট পথে চলো রে বেগে, জীবন ব্রতে ব্রতী হয়ে ইষ্ট পথে চলো রে বেগে। দিন দয়াময় ডাকছে রে ওয়ে, দিন দয়াময় ডাকছে রে ওয়ে, এখন তুই উঠরে জেগে, জীবন ব্রতে ব্রতী হয়ে ইষ্ট পথে চলো রে বেগে, জীবন ব্রতে ব্রতী হয়ে ইষ্ট পথে চলো রে বেগে। জোরে। বাজার ঘুরে বাঁচতে গুরু নিষ্ঠা গেল জাহান্নামে, বাজার ঘুরে বাঁচতে গুরু নিষ্ঠা গেল জাহান্নামে। ভাঙিবে কি তোর শঙ্কা মনের, হবে কি কিছু লাখ জনমে, ভাঙিবে কি তোর শঙ্কা মনে, হবে কি কিছু লাখ জনমে। বুদ্ধ ঈসাই বিভেদ করে শ্রী চৈতন্য রসুল কৃষ্ণে, বুদ্ধ ঈসাই বিভেদ করে শ্রী চৈতন্য রসুল কৃষ্ণে।
জীবধারে আবির্ভূত হন একেই ওরা তাও জানিস নে। সিদ্ধান্তে যে আসতে না রে, সিদ্ধান্ত যে আসতে না রে, সিদ্ধান্ত যে আসতে না রে, তড়িৎ চলন বেগে। বিবেক বুদ্ধি ক্ষীণ তার আদর্শ নাই জেগে, বিবেক বুদ্ধি ক্ষীণ তার আদর্শ নাই জেগে। দিন দয়াময় ডাকছে রে ওই, দিন দয়াময় ডাকছে রে ওই, এখন তুই উঠরে জেগে। জীবন ব্রতে ব্রতী হয়ে ইষ্ট পথে চলো রে বেগে, জীবন ব্রতে ব্রতী হয়ে ইষ্ট পথে চলো রে বেগে। নিজে সিদ্ধ না হই যে লোকে মন্ত্র নিজের করে সর্বনাশ যজমানের ক্ষয়। সিদ্ধ নয় মন্ত্র দেয় মরে মারে করে ক্ষয়। দেব দেবতা হাজার ধরি আচার্য যার ইষ্ট নয়, দেব দেবতা হাজার ধরি আচার্য যার ইষ্ট নয়, স্পষ্টতর বুঝে রাখি জীবন চলায় নিহাতি ভয়। পুরুষোত্তম আসেন যখন সব গুরুরই সার্থকতা, পুরুষোত্তম আসেন যখন সব গুরুরই সার্থকতা, তাকেই ধরিলে আসে না কো গুরু ত্যাগের ঘৃণ্য কথা, তাকেই ধরিলে আসে না কো গুরু ত্যাগের ঘৃণ্য কথা। দ্বন্দ্ব বাধা বিঘ্ন দଳି, দ্বন্দ্ব বাধা বিঘ্ন দଳି, দ্বন্দ্ব বাধা বিঘ্ন দଳି, দক্ষ কুশল তড়িতি রাগে। গুরুর আদেশ পালন যেথায় সেথায় তো সিদ্ধি জাগে, গুরুর আদেশ পালন যেথায় সেথায় তো সিদ্ধি জাগে। দ্বন্দ্ব বাধা বিঘ্ন দଳି, দ্বন্দ্ব বাধা বিঘ্ন দଳି, দ্বন্দ্ব বাধা বিঘ্ন দଳି, দক্ষ কুশল তড়িতি রাগে। গুরুর আদেশ পালন যেথায় সেথায় তো সিদ্ধি জাগে, গুরুর আদেশ পালন যেথায় সেথায় তো সিদ্ধি জাগে। দিন দয়াময় ডাকছে রে ওই, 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 এখনই তুই উঠরে জেগে। জীবন ব্রতে ব্রতী হয়ে ইষ্ট পথে চলো রে বেগে, জীবন ব্রতে ব্রতী হয়ে ইষ্ট পথে চলো রে বেগে। দিন দয়াময় ডাকছে রে ওই।
ଗୁଡାକ ଅଛି ସେ 5।
ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମ, ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର জি কি, পরম প্রেম শ্রী শ্রী ঠাকুর চন্দ্র জি কি, পরম আরাধ্যা শ্রী বড়মা কি, ପରମାରାଧ୍ୟା ଯୋଗ ଶ୍ରୀ ବରମା କି, ପରମାରାଧ୍ୟା ଯୋଗ ଶ୍ରୀ ଶ୍ରୀ ବରମା କି, ପରମ ପୂଜ୍ୟ ଦାଦା କି, ପରମ ପୂଜ୍ୟ ଶ୍ରୀ କି, ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପରମ କି, ଆଚାର୍ଯ୍ୟ ପରମ ଶ୍ରୀ ଦାଦା କି, ଆଚାର୍ଯ୍ୟ ପରମ ଶ୍ରୀ ଶ୍ରୀ ଦାଦା କି, ସତ୍ସଙ୍ଗ ସତ୍ସଙ୍ଗ କି, ସତ୍ସଙ୍ଗ କି।
জয়
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ଆର୍ଯ୍ୟକୃତିಂ ବନ୍ଦେ
ବନ୍ଦେ ମାତୃବର୍ଗಂ।
ବନ୍ଦେ ମାତୃ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର କି
ଜୟ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାଦ୍ର ପରିକ୍ରମା ସତ୍ସଙ୍ଗ କି ଜୟ। ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟ ଗୁରୁ। ମୁଁ
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଆପଣଙ୍କର ଗୋଟିଏ କଥା ଭାରି ଭଲ ଲାଗିଲା, ଏ ଯାଏଁ ତ ଶୁଭୁଛି।
ଆଜ୍ଞା, ଆଉ ତ ମଝିରେ ତ ନେଟ
କଣ ମା ଜଣେ କହୁଛନ୍ତି, ଟିକେ ଶୁଣନ୍ତୁ।
ଶୁଭୁଛି।
ଦାଦା ଜୟ ଗୁରୁ।
ହଁ, ଠିକ ଠିକ କଥା କହିଲେ, ଏ ଯାଏଁ ତ ଶୁଭୁଛି। ଜୟ ଗୁରୁ ଦାଦା, ଜୟ ଦାଦା, ଜୟ
ଦାଦା ଜୟ ଗୁରୁ। ଦାଦା ଜୟ
ଜୟ ଗୁରୁ।
ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ପ୍ରଜେଶ କହୁଛି, ପ୍ରଜେଶ କହୁଛି।
ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ।
ଇତିଶ କହୁଛି, ଜୟ ଗୁରୁ।
ଭାଇ ଜୟ ଗୁରୁ।
ଜୟ ଗୁରୁ।
କଥା ବଢିଆ
ନୃସିଂହ ଭାଇ ଜୟ ଗୁରୁ। ନୃସିଂହ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ମା ଜୟ ଗୁରୁ।
ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ। ଯାହା ହଉ, କିନ୍ତୁ ତ୍ରିପୁରାରୁ ଶୁଭିଲା ଜାଣିଲା ନୃସିଂହ ଭାଇ।
ଆଜ୍ଞା।
ତ୍ରିପୁରାରୁ ଲାଇନ ପୁରା ରହିଲା, ଭୁବନେଶ୍ୱର ଲାଇନ ରହିଲାନି।
ତ୍ରିପୁରା ଭଲ ଲାଗିଲା, କଣ କ୍ଲିୟର ହଉଥିଲା ପୁରା।
ହଁ, ପୁରା କ୍ଲିୟର, ଭୁବନେଶ୍ୱର କ୍ଲିୟର ହଉନି।
ଆଜ୍ଞା, ହଉ, ଟିକେ ନେଟ୍ ପ୍ରୋବ୍ଲେମ ଗୋଟେ ଗୋଟେ ଜାଗା ଟିକେ ରହୁଛି, ଆଉ କଣ କରିବା।
ରୁଟି ହେଲାଣି ନା?
ଆଜ୍ଞା, କଣ କହିଲେ?
ହଉ ଦାଦା, ଜୟ ଗୁରୁ।
ଦାଦା କହୁଛନ୍ତି ରୁଟି ହେଲାଣି ନା ମୁଁ?
ନା, ପ୍ରସାଦ ଖାଇଲେ ଆଉ ରୁଟି ନାହିଁ ଆଜି।
କହୁଛନ୍ତି ଆନନ୍ଦ ବଜାର ଯିବୁ।
ଦାଦା ଜୟ
ଆନନ୍ଦ ବଜାର।
ଜୟ ଗୁରୁ।